ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେହ ବ୍ୟବସାୟୀକୁ ଆଇନ ସମ୍ମତ କରାଯିବା ନେଇ ରହିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଦେହ ବ୍ୟବସାୟୀକୁ ଆଇନ ସମ୍ମତ କରିବା ସପକ୍ଷରେ ମତ ଦେବା ପରେ ଏହା ପୁଣି ଚର୍ଚ୍ଚାକୁ ଆସିଛି। ଦେହ ବ୍ୟବସାୟୀକୁ ବୈଧ କରାଗଲେ ଏଥିରେ ଜଡ଼ିତ ମହିଳାଙ୍କର ଜୀବନଶୈଳୀରେ ଉନ୍ନତି ଆସିବା ସହ ସେମାନେ ସାମ୍ନା କରୁଥିବା ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ଏବଂ ବୃତ୍ତିଗତ ସମସ୍ୟାର ସମାଧାନ ହୋଇପାରିବ। ତେବେ ଏହି ଯୁକ୍ତିକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି କିଛି ସାମାଜିକ ସଂଗଠନ। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ ହେଉଛି, ଦେହ ବ୍ୟବସାୟୀକୁ ଆଇନ ସମ୍ମତ କରାଯିବା ଉଚିତ କି? ଏ ସମ୍ପର୍କରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କ ମତ କ'ଣ, ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ମେଟ୍ରୋପଲିଟାନ ସିଟି ମାନଙ୍କରେ ଯଦି ଏଟାକୁ ଲିଗାଲାଇଜ ବା ଗଭର୍ଣ୍ଣମେଣ୍ଟ ୱିଥ୍ ଗୋଟେ ପରଭ୍ୟୁ ଭିତରେ କରାହୁଅନ୍ତା, ହୁଏତ ଏହାର ଗୋଟିଏ ଉପକାର ତ ନିହାତି ମିଳିପାରନ୍ତା, ଏଇ ଯୋଉ ରେପ୍ ବା ଏଇସବୁ ଜିନିଷକୁ ଏଡ଼ାଇ ଦିଆଯାଇପାରନ୍ତା।
ଆଇନ ସମ୍ମତ କଲେ ସମାଜରେ କ୍ଷତି ହେବ ଯେ ସମସ୍ତେ ସବୁ ଜାଗାରେ ଦେହ ବ୍ୟବସାୟ ଆରମ୍ଭ କରିଦେବେ।
ଯେମିତି ଲାଇସେନ୍ସ କରିଦେଲା ପରେ ମଦ ଦୋକାନ ଶହ ଶହ ଖୋଲି ଦିଆଗଲା, ତ ବିନା ଲାଇସେନ୍ସରେ ମଦ ଦୋକାନ ଟିକେ ବା ଡର ଥିଲା, ଲାଇସେନ୍ସ ଦେଇଦେଲା ପରେ ଆଜି ଶହ ଶହ ମଦ ଦୋକାନ। ସେଇଭଳିଆ ଯଦି ଦେହ ବ୍ୟବସାୟ ଆଜି ଲାଇସେନ୍ସ ଦିଆଯିବ ତ ମହିଳାମାନଙ୍କର ଆଉ କିଛି ରହିବନି, ନିଜତ୍ୱ ବୋଲି କିଛି ରହିବନି, ଜନନୀ ବୋଲି କିଛି ରହିବନି।
ଆଉ ଏଟା ଆଇନ ସମ୍ମତି ନ ହେବା ଉଚିତ।
ଆଇନ ସଙ୍ଗତ କଲେ ଲାଭ ହେବ ଏଇଥିପାଇଁ କି ଯେ ଯେଉଁ ଆମର ଡିଷ୍ଟର୍ବ ହେଇଯାଉଛି ନା, ଏମିତି ଆଇନ ନ କଲେ ଏଇଟା ଆଇନ କରିଦେଲେ ସେଟା ସୀମିତ ହେଇକି ରହିବ ସେଇଟା।
ମୁଁ ପ୍ରଥମେ ଜନମଞ୍ଚରେ ସାମିଲ ହୋଇଥିବା ଆଜିର ଅତିଥିମାନଙ୍କର ପରିଚୟ କରାଇବା ପାଇଁ ଚାହିଁବି। ଆଜି ଆମ ସହିତ ଅଛନ୍ତି ଅବସରପ୍ରାପ୍ତ IPS officer Surendranath Swain, ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟା ନମ୍ରତା ଚଢ଼ା, ରେଭେନ୍ସା ୟୁନିଭର୍ସିଟିର ସାଇକୋଲୋଜି ବିଭାଗ ମୁଖ୍ୟ ସଙ୍ଗୀତା ରଥ ଏବଂ ପତିତ ଉଦ୍ଧାର ସମିତିର ସମ୍ପାଦିକା ଆଭାରାଣୀ ଚୌଧୁରୀ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆଜି ଆରମ୍ଭ କରିବି ଆମର ବିତର୍କ ଅଡ଼ିଏନ୍ସଙ୍କ ପାଖରୁ। ଦେହ ବ୍ୟବସାୟୀକୁ ଆଇନ ସମ୍ମତ କରାଯିବା ଉଚିତ କି?
ନା, ଉଚିତ ନୁହେଁ। ଗୋଟେ କଥା କହିବାକୁ ଚାହୁଁଛି, ମଣିଷ ବଞ୍ଚି ରହିବା ପାଇଁ ବିଭିନ୍ନ ପ୍ରକାର ପଥ ଅଛି, ବୃତ୍ତି ବି ଗ୍ରହଣ କରିପାରିବ, କିନ୍ତୁ ଦେହକୁ ନେଇ ବିଜନେସ୍ କରିବା, ଦେହକୁ ନେଇ ବା ଗୋଟେ ବୃତ୍ତି କରିବା, ଏ ସାମାଜିକ ବ୍ୟବସ୍ଥାର ଗୋଟେ ପାରିବାରିକ ଜୀବନର ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବ। ଆମେ ବିକାଶର ନାଁରେ ବିନାଶ ଆଡ଼କୁ ଗତି କରିବା।
ଆମ ସମାଜ, ଆମ ଭାରତୀୟ ସଂସ୍କୃତି ଏହା ବିଦେଶ ସଂସ୍କୃତି ସହିତ ସମାନ ହେଇଯିବ। ତେଣୁ ଆମ ଭାରତର ସଂସ୍କୃତିକୁ ବଞ୍ଚାଇ ରଖିବାକୁ ହେଲେ ଦେହ ବ୍ୟବସାୟ ଭଳି ଏଭଳି ଏକ ଲଜ୍ଜାଜନକ ବିଷୟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି।
ଏହା କୌଣସି ବୈଦେଶିକ ପରମ୍ପରା ନୁହେଁ, ଭାରତର ପୁରୁଣା ପରମ୍ପରା। ଏମିତିକି ଅନେକ ରାଷ୍ଟ୍ର ବର୍ତ୍ତମାନ ଅଛନ୍ତି ଯେଉଁମାନେ ୟାକୁ ଲିଗାଲାଇଜ୍ କରିକି ସେମାନଙ୍କର ଇକୋନୋମିକାଲ ଷ୍ଟ୍ରେନ୍ଥ କରାଇ ପାରିଛନ୍ତି ଏବଂ ଯେଉଁମାନେ ଭଲ ଓମେନ୍ସ ମହିଳା ଅଛନ୍ତି ସେମାନଙ୍କ ସୁରକ୍ଷା ପ୍ରତି ଆମେ ଧ୍ୟାନ ଦେଇପାରିବା ଯଦି ୟାକୁ ଆମେ ଲିଗାଲାଇଜ୍ କରିପାରିବା। ଦ୍ୱିତୀୟ କଥା, ଯେଉଁମାନେ ଏଇ ବୃତ୍ତିରେ ବର୍ତ୍ତମାନ କାମ କରୁଛନ୍ତି ସେମାନଙ୍କୁ ବି ଆମେ ସୁରକ୍ଷା ଦେଇପାରିବା। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମେ ଗୋଟେ ରାସ୍ତା ବାହାର କରିପାରିବା। ତେଣୁ ୟାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ଦରକାର।
ଦେହ ବ୍ୟବସାୟକୁ ମୋ ମତରେ ଆଇନ ସମ୍ମତ କରାଯିବା ଯଥାର୍ଥ ଅଟେ। କାରଣ ଆପଣ ପୃଥିବୀର ଅନେକ ଗୁଡ଼ିଏ ଦେଶ ଦେଖିବେ, ଯଥା ଥାଇଲାଣ୍ଡ ହେଉ, ଫ୍ରାନ୍ସ ହେଉ, ଇଟାଲୀ ହେଉ, ସେ ଦେଶରେ ଦେହ ବ୍ୟବସାୟକୁ ପ୍ରାପ୍ତବୟସ୍କ ନାରୀ ଏବଂ ପୁରୁଷ କ୍ଷେତ୍ରରେ ଆଇନ ସମ୍ମତ କରାଯାଇଛି। କାରଣ ଏହାଦ୍ୱାରା ଅନେକ ସାମାଜିକ ସମସ୍ୟା ଦୂର ହୋଇପାରିବ ଏବଂ ଅପରାଧିକ ମାମଲା ମଧ୍ୟ କମ୍ ହୋଇପାରିବ, ଯାହା ପାଇଁ ପୋଲିସ ପାଇଁ ଯେଉଁ ଆଜିକାଲି ସମସ୍ୟା, ଯେଉଁ ଚିନ୍ତାର ସମସ୍ୟା ହେଇଛି, ଦେହ ବ୍ୟବସାୟ ବିଭିନ୍ନ ପ୍ରକାରର ସମସ୍ୟା ଦେଶରେ ସୃଷ୍ଟି ହେଉଛି। ତେଣୁକରି ଆମେ ଯେତେବେଳେ ସେମାନଙ୍କୁ ଦେହଜୀବୀମାନଙ୍କୁ ସୁରକ୍ଷା ଦେଇପାରୁନେ, ସାମାଜିକ କର୍ମସଂସ୍ଥାନ ନିଯୁକ୍ତି ଦେଇପାରୁନେ, ତେବେ ସେମାନଙ୍କୁ ଦେହ ବ୍ୟବସାୟରେ ବାଧା ଦେବାର କିଛି ଯଥାର୍ଥତା ଅଛି ବୋଲି ମୁଁ ବିଚାର କରେ ନାହିଁ।
ଠିକ୍ ଅଛି, ମୁଁ ଏଇଠି ସୁରେନ୍ଦ୍ର ବାବୁକୁ ପ୍ରଥମେ ଆରମ୍ଭ କରିବି। ଆମେ ଓମେନ୍ ଟ୍ରାଫିକିଂକୁ ଚେକ୍ କରିବା ପାଇଁ ଆଇନ ଅଛି, ମାନବ ଚାଲାଣକୁ ରୋକିବା ପାଇଁ ଆଇନ ଅଛି, କିନ୍ତୁ ଆଜି ଭାରତରେ ଯଦି ଦେଖିବେ, ଛାଡ଼ି ଦିଅନ୍ତୁ ବିଦେଶ କଥା, ଭାରତରେ ମଧ୍ୟ ବହୁ ଜାଗାରେ ରେଡ୍ ଲାଇଟ୍ ଏରିଆ ଅଛି ଏବଂ ଦେହ ବ୍ୟବସାୟ ଚାଲିଛି। ତେଣୁ ବର୍ତ୍ତମାନ ତାକୁ ଆଇନ ସିଦ୍ଧ କରିବା ଉଚିତ କି ନୁହଁ?
2011 ମସିହାରେ ସୁପ୍ରିମକୋର୍ଟଙ୍କ ନଜରକୁ ଗୋଟେ କେସ୍ ଆସିଲା, ସେଟା ୱେଷ୍ଟବେଙ୍ଗଲର କଲିକତାର କେସ୍, ବୁଦ୍ଧଦେବ ଭର୍ସେସ୍ ୱେଷ୍ଟବେଙ୍ଗଲ। ସେଥିରେ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଏବଂ ଜଷ୍ଟିସ୍ ଜ୍ଞାନସୁଧା ମିଶ୍ର ଥିଲେ। ସେତେବେଳେ ସେମାନେ କହିଲେ, ଯେଉଁମାନେ ସବୁ ଦେହ ବ୍ୟବସାୟ କରୁଛନ୍ତି ସେମାନେ ଖୁସିରେ କରୁନାହାନ୍ତି, ସେମାନେ ଦାରିଦ୍ର୍ୟର କଷାଘାତରେ ଆସିକି ଦେହ ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲେ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏମାନଙ୍କ ତରଫରୁ କେତେଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ିବ। ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ ସୋସିଆଲ ୱେଲଫେୟାର ବୋର୍ଡ଼ ସବୁ ଯେତେ ସବୁ ରାଜ୍ୟମାନଙ୍କରେ ଅଛି, ସେସବୁ ସୋସିଆଲ ୱେଲଫେୟାର ବୋର୍ଡ଼ର ସଭ୍ୟମାନଙ୍କ ସହିତ କଥାବାର୍ତ୍ତା କରି ବିଭିନ୍ନ ଉପାୟ ପାଞ୍ଚିବା ପାଇଁ ପଡ଼ିବ, ବିଭିନ୍ନ ଉପାୟକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ। ଏବଂ ସେଥିପାଇଁ ସେମାନେ କହିଥିଲେ ପୁନର୍ବାସନ ପାଇଁ ତାଙ୍କୁ ସବୁ ଭୋକେସନାଲ୍ ଟ୍ରେନିଂ ଦିଆଯାଉ, ଟେକ୍ନିକାଲ ଟ୍ରେନିଂ ଦିଆଯାଉ ବା ଆଉ ଅନ୍ୟାନ୍ୟ କଥା ଚିନ୍ତା କରାଯାଉ, ଏହା ସେ କହିଥିଲେ। ଏବଂ ତା ସଙ୍ଗେ ସଙ୍ଗେ ସେମାନେ ରେଫର କରିଥିଲେ। ତାଙ୍କର ଗୋଟେ କଣ୍ଡିସନ୍ ଥିଲା, ସେ କହିଲେ ସମ୍ବିଧାନର 21 ଧାରାରେ ଆମକୁ ଡିଗ୍ନିଟିର ସହିତ ବଞ୍ଚିବା ପାଇଁ ପଡ଼ିବ। ତେଣୁ ସେମାନେ କହିଲେ ପ୍ରଷ୍ଟିଚ୍ୟୁଟ୍ ମାନେ ହେଲେ ବି ସମ୍ବିଧାନର 21 ଧାରା ଅନୁସାରେ ଯେଭଳି ଭାବରେ ସେମାନେ ସମ୍ମାନର ସହିତ ବଞ୍ଚିପାରିବେ ଏବଂ ତାଙ୍କର ସେଇ ପ୍ରଫେସନଟାକୁ କଣ୍ଟିନ୍ୟୁ କରିପାରିବେ, ସେ ସମ୍ପର୍କରେ ସରକାର ବନ୍ଦୋବସ୍ତ କରନ୍ତୁ। ଭାରତ ସରକାର ଏ ସମ୍ପର୍କରେ ତାଙ୍କର ମତାମତ ଦେଇ କହିଲେ ଯେ ଏଇ ଯେଉଁ କଣ୍ଡିସନଟା ଆପଣ କଲେ, ସେ କଣ୍ଡିସନର ଶେଷ ଆଡ଼କୁ continue as sex workers, sex trade, ସେଇଟାକୁ ଡ୍ରପ୍ କରିଦିଆଯାଉ। ତାପରେ ଜଷ୍ଟିସ୍ ଅଲ୍ତାମାସ କବୀର ଏବଂ ଜଷ୍ଟିସ୍ ଜ୍ଞାନସୁଧା ମିଶ୍ରଙ୍କୁ ନେଇକରି ପୁଣି ଗୋଟେ ବେଞ୍ଚ ହେଲା 2013 ମସିହାରେ। ସମ୍ବିଧାନର 21 ଧାରା ଅନୁସାରେ ସେମାନେ କିଭଳି ଭାବରେ ମର୍ଯ୍ୟାଦାର ସହ, ସମ୍ମାନର ସହ ପ୍ରଷ୍ଟିଚ୍ୟୁଟ୍ ମାନେ ବଞ୍ଚିବେ ଏବଂ ତାଙ୍କ ଟ୍ରେଡ୍ ଚଳାଇବେ, ସେଥିପାଇଁ ସେ ରେଫର କଲେ। ପୁଣି ସେଟାକୁ ଡିଲିଟ୍ କରିକିରି to continue as sex workers ସେଇଟାକୁ କାଟି ଦେଇକରି କିନ୍ତୁ ସେ କଣ୍ଡିସନଟା ରଖିଲେ। ଏବଂ ସେଇଠି ସେମାନେ କହିଲେ ସମ୍ବିଧାନର 21 ଧାରା ଅନୁସାରେ ଯେଭଳି ସମ୍ମାନର ସହିତ ସେକ୍ସ ଟ୍ରେଡ୍ କରାଯାଇପାରିବ ସେଇଟା ବନ୍ଦୋବସ୍ତ କରାଯାଉ।
ସେ ସମସ୍ତେ ଆମେ ଭଦ୍ର ମୁଖା ହେଇ ଆମେ ଆପଣ ଦେଖନ୍ତୁ ସବୁ ସ୍ତରର ଲୋକ ଆମେ ଯାଉଛନ୍ତି ଏବଂ ତାଙ୍କର ବେପାର ଚାଲିଛି ଏବଂ ତାଙ୍କୁ ସେଇଠୁ ଯେତେବେଳେ ଆମେ ବାହାରି ଆସୁଛନ୍ତି ବାହାରକୁ, ଆମେ କହୁଛନ୍ତି ସେମାନେ ଖରାପ ଏବଂ ଆମେ ଭଲ।
ତା ଅର୍ଥ ହେଲା, ନା ନା, ତା ଅର୍ଥ ହେଲା, ନା ନା, ନା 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 ନା, ନା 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 ନା, ତା ଅର୍ଥ ହେଲା ସୁପ୍ରିମକୋର୍ଟଙ୍କର ରହିଛି ସମର୍ଥନ ରହିଛି, ଯଦିଓ ସେ କହୁଛନ୍ତି ଯେ ଆମେ ଏଟାକୁ ସମର୍ଥନ କରୁନାହୁଁ। ଜ୍ଞାନସୁଧା ମିଶ୍ର କ୍ଲିଅରଲି କହିଛନ୍ତି ଯେ ଆମେ ଯେଉଁ କହିଲୁ କଣ୍ଡିସନ 2 ରଖିଲୁ,
ନାଇଁ, ଆପଣଙ୍କ ମତରେ ମୋତେ ସ୍ପଷ୍ଟ କୁହନ୍ତୁ, ଆମେ ଏଟାକୁ ଆଇନ ସମ୍ମତ କରିବା ଉଚିତ କି ନୁହଁ?
ଏଟାକୁ ଆଇନ ସମ୍ମତ କରିବା ଉଚିତ। ମୋର ମତାମତ ହେଲା ଏଟାକୁ ଆଇନ ସମ୍ମତ କରିବା ଉଚିତ।
ମୁଁ ଏଇଠି ନମ୍ରତା ମ୍ୟାଡ଼ାମ ପାଖକୁ ଆସିବି। ଆମେ ଦେଖନ୍ତୁ, ଆମେ ସଂସ୍କୃତି କଥା କହୁଛନ୍ତି, ପରମ୍ପରା କଥା କହୁଛନ୍ତି, ଭାରତ ଏଇଟା ୱେଷ୍ଟର୍ଣ୍ଣ ପରମ୍ପରା ହେଇଯାଉଛି, ଯୋଉଥିପାଇଁ ଏଇଟା କରିବା ଉଚିତ ନୁହଁ ବୋଲି କହୁଛନ୍ତି, ଆଇନ ସମ୍ମତ କରିବା କଥା ଜଣେ କିଛି ମତ ଆସୁଛି। ଯୋଉଟା ଆପଣ ଦେଖିବେ ବିଭିନ୍ନ ସହରରେ ବିଭିନ୍ନ ଜାଗାରେ ରେଡ୍ ଲାଇଟ୍ ଏରିଆ ଅଛି ଏବଂ ଆମେ ବର୍ତ୍ତମାନ ଯଦି ତାକୁ ଇଲିଗାଲି ଚଲାଉଛନ୍ତି, ତାକୁ ଲିଗାଲ ଷ୍ଟାଟସ୍ ଦେବା ପାଇଁ ତାକୁ ଆଇନ ସମ୍ମତ କରିବାରେ ଅସୁବିଧା ଅଛି କି ନା କରାଯିବା ଉଚିତ ନୁହଁ ଆପଣଙ୍କୁ?
ନା, ପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ କହନ୍ତି ଯେ ଏଇଟା ଗୋଟେ ପାଶ୍ଚାତ୍ୟ ସଂସ୍କୃତି ଏବଂ ବିଦେଶୀ ସଂସ୍କୃତି, ସେଟା ପୁରାପୁରି ଭୁଲ। Prostitution is the oldest profession, ସମସ୍ତେ ଏମିତି କହନ୍ତି, ବିଶ୍ୱର ସବୁଠୁ ପୁରାତନ ବ୍ୟବସାୟ କହିକି ସାରା ବିଶ୍ୱରେ ଅଛି, ଭାରତରେ ବି ଥିଲା। ତ ଆମେ କହିବାନି ଯେ ପ୍ରଷ୍ଟିଚ୍ୟୁସନ୍ କିମ୍ବା ଦେହ ବେପାର ଏଇ ପ୍ରକାର ଜିନିଷ ପାଶ୍ଚାତ୍ୟ ସଂସ୍କୃତିରୁ ଆସିଛି। ଆମେ କହିପାରିବାନି it is a totally illegal in our India. ସେଇଟା ପୁରାପୁରି ତାଙ୍କର ପୁରା ସେ ଆଗରେ ସବୁ ମୁଜରାବାଲି ଥିଲେ, ଗୀତବାଲି ଥିଲେ, ନାଚବାଲି ଥିଲେ, ସମସ୍ତେ ଥିଲେ। ସବୁ ସମୁଦାୟରେ ଏମିତି ସମ୍ପ୍ରଦାୟରେ ଏମିତି ଏମିତି ଗୋଟେ ଗ୍ରୁପ୍ ଥାଏ ଏବଂ ତାଙ୍କୁ ଲିଗାଲିଟି ଦେଇକି ରଖା ହେଉଥିଲା। ତାର ଉପରେ ଗଭର୍ଣ୍ଣମେଣ୍ଟ, ସରକାର, ଆଇନ କେହି ବି କିଛି ପଦକ୍ଷେପ ନେଉନଥିଲେ, ତାଙ୍କ ଭିତରେ ଇଣ୍ଟରଫିୟର ବି କରୁନଥିଲେ ଏସବୁ ପ୍ରାକ୍ଟିସରେ। ତ ଏଇସବୁ ଜିନିଷ ଆମେ ଯେଉଁ କହିଦେବା ଯେ ଏଇଟା ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ହେଇଛି, ଏଇଟା ପୁରାପୁରି ଭୁଲ। ଆମର ଭାରତୀୟ ସଂସ୍କୃତିରେ ଏଇ ପ୍ରକାରର ରହିଛି ଏବଂ ଏବେ ବି ଏଇ ପ୍ରକାରର ଅଛି। ଦ୍ୱିତୀୟ ପ୍ରଶ୍ନ ଆପଣ ଯେଉଁଟା କହିଲେ ଯେ ଆଇନ ସମ୍ମତ କରିଦେବା ଉଚିତ ନା ନାହିଁ, ଭିକାରୀମାନେ ବି ତ ଭିକ ମାଗୁଛନ୍ତି, ସେମାନେ ବି ତ ଡିଗ୍ନିଟି ସହ ରହିପାରୁନାହାନ୍ତି, ତାର ମାନେ ବେଗିଂକୁ ବି ଲିଗାଲାଇଜ କରିଦିଆଯିବ କି? ଆପଣ କହନ୍ତୁ, ତ ସବୁ ଜିନିଷକୁ କ'ଣ ଆପଣ ଲିଗାଲାଇଜ କରିପାରିବେ?
ନାଇଁ, ମୋର ଗୋଟିଏ ପ୍ରଶ୍ନ, ଆପଣ 1956 ମସିହାରୁ ଏଭଳି ଆପଣ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଆପଣ କହିଛନ୍ତି, 1956ରୁ ଆଜି ହେଲା 2014।
ନା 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 ନା, 56 ଶୁଣନ୍ତୁ, ସବୁବେଳେ ଆମେ ଆପଣ ଟ୍ରାଫିକିଂ ଆଉ ପ୍ରଷ୍ଟିଚ୍ୟୁସନକୁ ଏକାଠି ରଖିକି ଦେଖିପାରିବେ ନାହିଁ।
ନାଇଁ, ମୁଁ ସେଇଥିପାଇଁ କହୁଛି, ଯେତେବେଳେ ଟ୍ରାଫିକ ଆମେ କହିପାରିବା ନାହିଁ ଯେତେ ସବୁ ମହିଳା ଟ୍ରାଫିକ ହେଇଛନ୍ତି, ଚାଲାଣ ହେଇଛନ୍ତି, ସେମାନେ ସମସ୍ତେ ପ୍ରଫେସନାଲ ଅଛନ୍ତି ବା ଯେଉଁମାନେ ପ୍ରଫେସନାଲ ଅଛନ୍ତି ସେମାନେ ସମସ୍ତେ ଟ୍ରାଫିକ ହେଇଛନ୍ତି, ସେ କଥା ମଧ୍ୟ କହିପାରିବାନି।
Trafficking is a totally different subject. ଯୁବତୀ ଚାଲାଣ, ଶୁଣନ୍ତୁ, ଯୁବତୀ ଶୁଣନ୍ତୁ, କେ ଯଦି ଟ୍ରାଫିକିଂ ହୁଅନ୍ତି, ନା ନା ନା, ମୁଁ ସେୟା କହିଲି ଯେ ଯେଉଁମାନେ trafficking ଆଉ prostitution is a totally different thing, ଆମେ ଦୁଇଟାକୁ ମିଶାଇ ପାରିବା ନାହିଁ। ସେଇ ଦୁଇଟାକୁ ମିଶାଇକି ସମସ୍ତେ କନଫ୍ୟୁଜ କରୁଛନ୍ତି। ଏଇଠି ହେଉଛି ଯେଉଁ ମହିଳାମାନେ ଏଇଥରେ ଅଛନ୍ତି, ଏଇଠି ତ କେବଳ ମାତ୍ର ମହିଳାମାନେ ନାହାନ୍ତି ପ୍ରଷ୍ଟିଚ୍ୟୁସନରେ, ବହୁତ ଛୋଟ ଝିଅମାନେ ଅଛନ୍ତି, ବହୁତ ଛୋଟ ଛୋଟ ପିଲା ଅଛନ୍ତି। ଯେଉଁ ଦେଶରେ ଆଜି ଆମେ ଜାଣୁନୁ ଆମର ଝିଅମାନଙ୍କର ପାଖରେ ବର୍ଥ ସାର୍ଟିଫିକେଟ୍ ନାହିଁ, ତାଙ୍କୁ ଆମେ ଲିଗାଲାଇଜ କରିକି କ'ଣ ଛୋଟ ଛୋଟ ଝିଅକୁ ଆମେ ପ୍ରଷ୍ଟିଚ୍ୟୁସନରେ ଆମେ ପଠେଇଦେବା କି?
ପ୍ରଷ୍ଟିଚ୍ୟୁସନ ଯୋଉଟା ଚାଲିଛି, ଆମକୁ ଦେଖିବାକୁ ପଡ଼ିବ ସେ ମହିଳାମାନେ କେମିତି ସମ୍ମାନ ସହ ଆମ ସମାଜରେ ବଞ୍ଚିପାରିବେ, କେମିତି ତାଙ୍କର ଆମେ ସବୁ ଯାହା ସବୁ ସୁବିଧା ସୁଯୋଗ ଅଛି ଅନ୍ୟମାନଙ୍କ ପାଇଁ ତାଙ୍କୁ ଦେଇପାରିବା।
ନମ୍ରତା ମ୍ୟାଡ଼ାମ, ମୁଁ ଆପଣ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ସେ ପ୍ରଫେସନାଲ ଅଛନ୍ତି, ତାଙ୍କୁ ଆଇନଗତ ସମ୍ମତି ଦେବା, ତାହେଲେ ତାଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ହେବ?
କିନ୍ତୁ ଆକୁ ଲିଗାଲାଇଜ କରିବାଟା ସମାଧାନ ନୁହେଁ। ନା, ପ୍ରଷ୍ଟିଚ୍ୟୁସନ, ହଁ, ନା, ଶୁଣନ୍ତୁ, ଲିଗାଲ ଷ୍ଟାଟସ୍ କାହାକୁ ଆପଣ ଦେବେ, କାହିଁକି ଦେବେ? ଆପଣ କାହିଁକି ଗୋଟେ ପ୍ରଫେସନକୁ ଲିଗାଲାଇଜ କରିବାକୁ ଚାହୁଁଛନ୍ତି? ସେ ଲିଗାଲାଇଜ କରିଲେ ତାର କନସିକ୍ୱେନ୍ସେସ୍ କ'ଣ ହବ? ତ ତାଙ୍କୁ ଆମେ କେମିତି ସମ୍ମାନ ସହ ବଞ୍ଚିବେ ତାର ବ୍ୟବସ୍ଥା କରାଯିବ ନା ତାକୁ ଲିଗାଲାଇଜ କରିକି ଆଉ ଥରେ ସେ ବ୍ୟବସାୟରେ ରଖିଦେବେ?
ନାଇଁ, ସେ କଥା ଆପଣ ସିଧାସଳଖ ତାଙ୍କ ଲୋକଙ୍କର ମତ ନେଇପାରିବେ।
ନା, ଆପଣ କ'ଣ ଚାହୁଁଛନ୍ତି?
ଯେଉଁମାନେ ସେ ପ୍ରଫେସନାଲ ଅଛନ୍ତି, ତାଙ୍କର ଯଦି ମତ ନେବେ ଯେ ଆପଣଙ୍କୁ ଏଇଟା ଲିଗାଲ, ଆପଣ ଏ ପ୍ରଫେସନରେ ରହିବେ କି ନାହିଁ।
ଆପଣ ନା, ଶୁଣନ୍ତୁ, ଯେତେବେଳେ ଶିଶୁମାନଙ୍କର ଅଧିକାର କଥା ହୁଏ ସେତେବେଳେ କେଉଁମାନେ ମତ ନିଅନ୍ତି? କ'ଣ ଶିଶୁମାନେ ନିଅନ୍ତି? ଶିଶୁମାନଙ୍କ ପାଇଁ କେଉଁ ଜିନିଷଟା ଭଲ ହବ ସେଇ ବିଶେଷଜ୍ଞମାନେ ଆସିକି କହନ୍ତି, ଶିଶୁମାନଙ୍କର ମତାମତ ନେଇକି ଗୋଟେ ଜିନିଷ କରନ୍ତି। ତ ପ୍ରଷ୍ଟିଚ୍ୟୁସନକୁ ଯଦି ଲିଗାଲାଇଜ କରିଲେ ତାଙ୍କର କେତେ ଭଲ ହବ ସେଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଲିଗାଲାଇଜ କରିଲେ ବହୁତ ଗୁଡ଼ିଏ ଜିନିଷ ତାଙ୍କର କିଛି ଭଲ ହବନି। ସେ ଅଳ୍ପ ସମୟ ପାଇଁ ଗୋଟେ କାର୍ଡ ପାଇବେ, କିଛିଟା ଗଭର୍ଣ୍ଣମେଣ୍ଟର ସୁବିଧା ପାଇଯିବେ, କେତେ ହେଲ୍ଥ ଗୋଟେ ଥରେ ଗୋଟେ ଚେକଅପ୍ ହେଇଯିବ, ତାରପରେ କ'ଣ ତାଙ୍କ ଜୀବନରେ ଆମେ ପୁରା ଜୀବନ ସାରା ପାଇଁ ତାକୁ ଲାଇସେନ୍ସ ଗୋଟେ ପ୍ରଷ୍ଟିଚ୍ୟୁଟ୍ କହିକି ରଖିଦେବା?
ଠିକ ଅଛି ନମ୍ରତା, ଆମେ ଆଗ କରିବା କେତେ ଲାଭ ହେବ ଏବଂ କେତେ କ୍ଷତି ହେବ।
ସୋ ମୁଁ ଏଇ
ମୁଁ ଏଇଠି ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି କି ଆପଣ ଭାବୁଛନ୍ତି ଯଦି ଦେହ ବ୍ୟବସାୟକୁ ଆମେ ଆଇନ ସମ୍ମତ କରିବା ଉଚିତ କି?
ମୁଁ ଭାବେ ଯେ prostitution is a form of male violence against women. କେହି ନିଜ ଇଚ୍ଛାରେ ଏ ବୃତ୍ତିକୁ ଆସିନଥାନ୍ତି। ସବୁବେଳେ ତାଙ୍କ ଦାରିଦ୍ର୍ୟତାର, ଅଜ୍ଞତାର, ଅସହାୟତାର ସୁଯୋଗ ନେଇକି ପୁରୁଷମାନେ ତାଙ୍କୁ ଭୁଲେଇ ଭାଲେଇ, ତାଙ୍କୁ ମିଛ କଥା କହିକି, ମିଥ୍ୟା ପ୍ରତିଶ୍ରୁତି ଦେଇ ଏ ପ୍ରଫେସନକୁ ଆଣିଥାନ୍ତି। ତେଣୁକରି ଲିଗାଲାଇଜ୍ କରିଦେଲେ ତାଙ୍କର ସବୁ ସମସ୍ୟାର ସମାଧାନ ହେବନି। ଲିଗାଲାଇଜ୍ କଲେ ହୁଏତ କିଛି ସମସ୍ୟାର ସମାଧାନ ହେବ, ଏଇଆ ଯେ ସେମାନଙ୍କୁ ଯେହେତୁ ବହୁତ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହୁଏ ଏବଂ ସେଇ ଡିଜିଜ୍ ଗୁଡ଼ା କଣ୍ଟ୍ରୋଲ କରି ହେଉନି, ତ ଲିଗାଲାଇଜ୍ କରିବା ଫଳରେ ଅନେକ ସମୟରେ ହେଲ୍ଥ ଚେକଅପ୍ କରିବା ପରେ ଗଭର୍ଣ୍ଣମେଣ୍ଟର ଗୋଟେ କଣ୍ଟ୍ରୋଲ ରହିବ, ହେଲ୍ଥ ଚେକଅପ୍ ହେବ କି ସେମାନେ କ'ଣ HIV positive ଅଛି କି ନାହିଁ, କି ଗନେରିଆ କି ସିଫିଲିସ୍ କ'ଣ ରୋଗରେ ଆକ୍ରାନ୍ତ କି ନାହିଁ ଦେଖାଯିବ। କିନ୍ତୁ ଖାଲି କରିଦେଲେ, ଲିଗାଲାଇଜେସନ୍ କରିଦେଲେ ଯେ ସବୁ ସମସ୍ୟାର ସମାଧାନ ହେବ ତା ନୁହେଁ। କାହିଁକିନା ବହୁତ ଦେଶ, ଯେଉଁ କହିଲେ ସାର୍, 50ଟା ଦେଶ ଲିଗାଲାଇଜ୍ କଲା ପରେ ଦେଖାଯାଇଛି ଯେ ସେମାନଙ୍କର କୌଣସି ଅବସ୍ଥାରେ ଆଖି ଦୃଶିଆ ପରିବର୍ତ୍ତନ ହେଉନି। ସେମାନେ ବେଶୀ ଇନସିକ୍ୟୁର ହେଉଛନ୍ତି, ଆହୁରି ବେଶୀ ହଇରାଣରେ ପଡ଼ୁଛନ୍ତି, କିଛି ଅଧିକା ସୁବିଧା ହେଉନି। ତେଣୁକରି ମୁଁ ଭାବୁଛି India should criminalize buying of sex, but India should decriminalize selling of sex. କାହିଁକିନା ଯେଉଁ ମହିଳାଟି ଏ ବ୍ୟବସାୟରେ ଲିପ୍ତ ରହୁଛି, ସେ ପ୍ରକୃତ ନିଜ ଇଚ୍ଛାରେ ଲିପ୍ତ ରହୁନି, କାହିଁକିନା ସେ ମୁଖ୍ୟ ସ୍ରୋତକୁ ଆସିପାରୁନି, ସେ ଜାଣିନି କେମିତି ମୁଖ୍ୟ ସ୍ରୋତକୁ ଆସିବ। ଆସିଲେ ବି ସୋସାଇଟିରେ ଏତେ ଷ୍ଟିଗ୍ମା ଆଟାଚ୍ ହେଇଛି, ସେ ମୁଖ୍ୟ ସ୍ରୋତରେ ଆସି ଚଳିପାରିବନି, ଆଉ ଚଳିବ କେମିତି ତା ଜାଣିନି ବି। ତେଣୁକରି ଯିଏ exploitators should be given punishment or they should be penalized, but the victims should not be penalized, they should be helped. ତେଣୁକରି ତାଙ୍କୁ ଯେତେ ଦିନ ଯାଏ ଆମେ ସେଲ୍ଫ ସଫିସିଏଣ୍ଟ ନ କରିବା, କୌଣସି ବୃତ୍ତି ସେମାନେ ଆଦରିବେ। ଏବେ ସ୍ୱିଡେନରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ ଦେଶ ତାକୁ ଆଡପ୍ଟ କରିବା କଥା। ନିକଟରେ ସ୍ୱିଡେନର ଷ୍ଟକହୋମରେ ଏକଦମ ବେଶ୍ୟାବୃତ୍ତି ଲୋପ ପାଇଯାଇଛି, 2/3 ଷ୍ଟ୍ରିଟ୍ ପ୍ରଷ୍ଟିଚ୍ୟୁଟ୍ସ ଉଭାନ ହେଇଯାଇଛନ୍ତି ବା 80% ବ୍ରଥେଲ୍ସ ବନ୍ଦ ହେଇଯାଇଛି। କାହିଁକିନା ସ୍ୱିଡେନ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଯଥେଷ୍ଟ ସୋସିଆଲ ୱେଲଫେୟାର ଫଣ୍ଡ ତାର ଡାଇଭର୍ଟ କରିଛି ଏଇ ଯେଉଁ ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ। ତାଙ୍କୁ ବହୁତ ପଇସା ପତ୍ର ଦିଆ ହେଇକି ଅଣାଯାଉଛି, ଯାହାଫଳରେ 60% ଗଣିକା ତାଙ୍କର ବନ୍ଦ କରିଦେଇକିରି, ସେମାନେ ବନ୍ଦ କରିକି ମୁଖ୍ୟ ସ୍ରୋତକୁ ଚାଲି ଆସିଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ୱେଲଫେୟାର ଫଣ୍ଡକୁ ୟୁଟିଲାଇଜ କରିଛନ୍ତି। ଏବଂ ତାଙ୍କର ମଜାର କଥା ଯେ ଯିଏ ବେଶ୍ୟାବୃତ୍ତି କରେ ତାକୁ ପନିଶମେଣ୍ଟ ଦିଆଯାଏନି, ଯିଏ ବେଶ୍ୟା ପାଖକୁ ଯାଏ ତାକୁ ପନିଶମେଣ୍ଟ ଦିଆଯାଏ।
ମୁଁ ଏଇଠି ଆବାର ମ୍ୟାଡ଼ାମଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଯାହା କହିଲେ ନମ୍ରତା ମ୍ୟାଡ଼ାମ, ଆମେ ଯଦି ଏକୁ ଆଇନ ସିଦ୍ଧ କରୁଛନ୍ତି, ଆଇନ ସମ୍ମତ କରୁଛନ୍ତି ଏଭଳି ଦେହ ବ୍ୟବସାୟୀକୁ, ତାହେଲେ ଲାଭ ଅପେକ୍ଷା କ୍ଷତି ଅଧିକ ହେବ। କିନ୍ତୁ ଆପଣ ଭାବୁଛନ୍ତି ଯଦି ଏଇଟାକୁ ଆଇନ ସିଦ୍ଧ କରାଯିବ, ତାହେଲେ ଆକ୍ଚୁଆଲି ଦେହ ବ୍ୟବସାୟୀ ଲିପ୍ତ ଥିବା ମହିଳାମାନେ ସମ୍ମାନ ସହିତ ସମାଜରେ ବଞ୍ଚିପାରିବେ?
ମୁଁ ଏଇଠି କହୁଛି ଦୟାନିଧି ବାବୁ, ଦେଶ କେ ଫାଙ୍କ ନଈ କେ ଭାଙ୍ଗ, କାହାର ବ୍ୟକ୍ତିଗତ କଥା ନେଇକି ଏଠି ରିହାବିଲିଟେସନ୍ ହେଇ କଥା ଉଠୁନି, ଏଠି ଉଠୁଛି ଗୋଟେ କମ୍ୟୁନିଟିର କଥା। ଗୋଟେ କଥା ହେଲା, ଯଦି ମୁଁ ବର୍ତ୍ତମାନ ଯେଉଁ ଡିସ୍କସନ୍ ଭିତରୁ ଶୁଣିଲି ଯେ ସ୍ୱାଇଁ ସାର୍ ଏବଂ ଆମ ଚଢ଼ା ମ୍ୟାଡ଼ାମ୍ ଯେଉଁ ଉତ୍ତର ଦେଲେ, ଗୋଟେ ମହିଳା ସମ୍ମାନର ସହିତ ବଞ୍ଚିବା ପାଇଁକି ଲିଗାଲାଇଜେସନ୍ ଜରୁର ନୁହଁ, କିନ୍ତୁ ସିଏ କହିପାରିବେ କି ଗୋଟେ ପ୍ରଷ୍ଟିଚ୍ୟୁଟ୍କୁ 50,000 ଟଙ୍କା ଦେଇ ତାଙ୍କ ଘରରେ କାମରେ ନିୟୋଜିତ କରିକି ତାଙ୍କ ବେଡ଼ରୁମ୍ ଉପରେ ବସାଇ ପାରିବେ କି?
ହଁ, ନିଶ୍ଚୟ।
ଯଦି ମୁଁ କହିସାରେ ମ୍ୟାଡ଼ାମ୍, ମୁଁ କହିସାରେ, ଯଦି ଗୋଟେ ଝିଅ ଆଜି ବେଶ୍ୟା ରୂପରେ ପରିଚିତ ହୋଇଛି, ସେ କାଲି ସକାଳ ଯଦି ଲକ୍ଷେ ଟଙ୍କା ଦରମା ପାଏ, ତାକୁ ରାଜରାସ୍ତାରେ ଲୋକ ଦେଖିଲେ ତାକୁ ବେଶ୍ୟା ବୋଲିକି କହିବେ, ଏଇଟା କ'ଣ ତାଙ୍କ ସମ୍ମାନ?
ଯଦି ଲିଗାଲାଇଜେସନ ହେଲା, ଯଦି ସେ ଗୋଟେ କମ୍ୟୁନିଟିରେ ରହିକି ବଞ୍ଚିଲେ, ତାଙ୍କୁ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଏ, ତାଙ୍କୁ ଯଦି ତାଙ୍କ ପ୍ରଫେସନଟାକୁ ଲିଗାଲାଇଜ କଲା, ତାହେଲେ ଏଇଟା ହାମ୍ପର ହେବ କାହିଁକି କାହାର? ଏମାନଙ୍କର ଯେଉଁ ସାର୍ ଯେଉଁ କହିଲେ ଯେ ସୋସିଆଲ ୱେଲଫେୟାର ମାଧ୍ୟମରେ ଆମେ ତାକୁ ଭୋକେସନାଲ ଟ୍ରେନିଂ ଦେବା, ଏଇଟା ଗୋଟେ କଞ୍ଚା ମିଛ କଥା ଆଉ ଗୋଟେ ନିଛକ ମିଛ କଥା।
ଏଇଟା ଆଉ ଗୋଟେ ବାହାରକୁ ଆପଣ ପଠେଇଦେବେ
କେବଳ ସରକାରଙ୍କର ପ୍ରୋଜେକ୍ଟ ବଞ୍ଚିବା ପାଇଁ, ବିଭିନ୍ନ ପ୍ରକାର ଏ ଯେଉଁ ଆମର ତଥାକଥିତ ସମାଜସେବୀ ମାନେ ବଞ୍ଚିବା ପାଇଁକି ଇଏ ଗୋଟେ ଆଟମ୍ ବମ୍। ଏଇଟା କିନ୍ତୁ କୌଣସି ପ୍ରଷ୍ଟିଚ୍ୟୁଟ୍ ଝିଅ ବଞ୍ଚି ପାରିବ ନାହିଁ, କାରଣ ମୁଁ 20 ବର୍ଷ ଧରି ସେମାନଙ୍କର ଗୋଟେ ପ୍ରଷ୍ଟିଚ୍ୟୁଟ୍ କେବେ ତା ମାନସିକତା ଆମେ ପରିବର୍ତ୍ତନ କରିବା ନାହିଁ।
ତେଣୁ ଯଦି ସେମାନଙ୍କୁ ଆଇନ ସିଦ୍ଧ କରାଯାଏ, ସେମାନଙ୍କୁ ଆଇନ ସମ୍ମତ କରାଯାଏ ସେ ଦେହ ବ୍ୟବସାୟୀକୁ, ଆପଣ ଭାବୁଛନ୍ତି ସେମାନେ ସମ୍ମାନ ସହିତ ବଞ୍ଚିପାରିବେ?
ନିଶ୍ଚିତ ବ୍ୟବସ୍ଥାର ପରିବର୍ତ୍ତନ କରି ସେମାନଙ୍କୁ ଲିଗାଲାଇଜିଂ କରାଯାଉ। ଆଉ ବ୍ୟବସ୍ଥା ଯେ ଆମର ଭୁଷୁଡ଼ା, ତାଙ୍କୁ ଲିଗାଲାଇଜେସନ କରିଦେବା, ଏବେ ପିଲାମାନେ କହିଲା ଭଳିଆ ଇଏ ପଶୁତ୍ୱର ଚାରିଆଡ଼େ ଚାଲିବ ଶିକାର, ଏଇଟା କିନ୍ତୁ ନୁହଁ। ତାଙ୍କ ବ୍ୟବସ୍ଥାର ପରିବର୍ତ୍ତନ କରି ଆଉ ସିଏ କେମିତି ସମ୍ମାନର ସହିତ ବଞ୍ଚିବେ, କେମିତି ତାଙ୍କର ନିଜର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ, ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ କେମିତି ଉନ୍ନତି ହେବ, ସେଇ ଚିନ୍ତାଧାରାକୁ ସରକାର ଆଖି ଆଗରେ ଯଦି ଧରି କରାଯାଏ, ଆଇନଗତ ସମ୍ମତି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ।
ଠିକ ଅଛି ଆଭାରାଣୀ ମ୍ୟାଡ଼ାମ, ଆମେ ନେବା ଏବେ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଦେହ ବ୍ୟବସାୟୀକୁ ଆଇନ ସମ୍ମତ କରାଗଲେ ଯୁବତୀ ଚାଲାଣ ଭଳି ସମସ୍ୟାକୁ ରୋକାଯାଇ ପାରିବ କି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ଦେହ ବ୍ୟବସାୟୀକୁ ଆଇନ ସମ୍ମତ କରାଗଲେ ଯୁବତୀ ଚାଲାଣ ଭଳି ସମସ୍ୟାକୁ ହ୍ରାସ କରାଯାଇପାରିବ କି?
ଯଦି ଦେହ ବ୍ୟବସାୟକୁ ଆଇନ ସମ୍ମତ କରାଯାଏ, ତା ଦେହରେ ତିନୋଟି ଜିନିଷ ଉପକୃତ ହୋଇପାରିବେ। ପ୍ରଥମ ହେଉଛି ଯୁବତୀ ଚାଲାଣ ବନ୍ଦ ହୋଇପାରିବ। ସେକେଣ୍ଡ ହେଉଛି ଏଡ୍ସ ଭଳି ଯେଉଁ ମାରାତ୍ମକ ରୋଗ ଅଛି, ସେଇଟା ମଧ୍ୟ କଣ୍ଟ୍ରୋଲ ହୋଇପାରିବ। ତୃତୀୟ ହେଉଛି ଗଣିକା ଯେଉଁ ଦେହଜୀବୀ ସଂଖ୍ୟା ଯେଉଁ ବଢ଼ି ଚାଲିଛନ୍ତି ଧୀରେ ଧୀରେ ଅଗଣତି ହିସାବରେ, ଯେଉଁ ବର୍ତ୍ତମାନ ଯେଉଁ ସରକାର ପାଖରେ ହଉ କି କାହା ପାଖରେ ଯେଉଁ କୌଣସି ଗଣନା ନାହିଁ, ସେଇଟା ମଧ୍ୟ କମିଯାଇପାରିବ।
କୋଳଥିଆ ଗେଷ୍ଟ ହାଉସରେ ଗୋଟେ ବଡ଼ ଅଫିସର ଗୋଟେ ଝିଅକୁ କୋଳେଇକି ନେଇକି ଯାଉଥିଲା। ସିଏ କ'ଣ ବେଆଇନ କାମ କରିନାହାନ୍ତି? ସେମାନେ ବଡ଼ ବଡ଼ ଅଫିସର ହେଲେ ବୋଲି ସେମାନଙ୍କୁ କାହିଁକି ମୁହଁ ଢାଙ୍କୁଡ଼ି ପକେଇ ରଖିଛନ୍ତି? ସେମାନଙ୍କୁ ଖୋଜିକି ଆପଣମାନେ ବାହାର କରନ୍ତୁ। ସେ ଆମେ ତ ସେଇଥିପାଇଁକା ଆମେ କାମ କରୁଛୁ। କ'ଣ ଆମ ଯୋଉ ଲୋକ ଆମ ପାଖକୁ ଆପଣମାନେ ଆସୁଛନ୍ତି, ସେମାନେ ଯଦି ନ ଆସିବେ ଆମେ କ'ଣ କାମ କରିପାରିବୁ କି? ସେମାନେ ଆସୁଛନ୍ତି ବୋଲି ଆମେ କାମ କରୁଛୁ। ସେମାନଙ୍କୁ ଆଗ ବନ୍ଦ କରନ୍ତୁ, ତାପରେ ଆମେ କାମ ବନ୍ଦ କରିଦେବୁ।
ଯଦି ଏଟାକୁ ଲିଗାଲାଇଜ୍ କରାଯାଉଛି, କେତେଟା ରୁଲ୍ସ ଆଉ ରେଗୁଲେସନ୍ସ ଆମର କଣ୍ଟେଣ୍ଟ ରହିଯିବ। ଫର୍ଷ୍ଟ ରୁଲ୍ସ ହେଉଛି ଦେ ରେପ୍ସ ଯେଉଁମାନେ ହେଉଛନ୍ତି ସେମାନେ they will be decreased. First of all ସେମାନେ ଡିକ୍ରିଜ୍ ହେଇଯିବେ। ସେକେଣ୍ଡ ଜିନିଷ କ'ଣ, ଲିଗାଲାଇଜ୍ ହେଇଗଲେ ସେମାନଙ୍କର କୋଉଥିପାଇଁ ଆସୁଛନ୍ତି, what are their problem, why they are coming to that stage, ସେମାନେ ଗଭର୍ଣ୍ଣମେଣ୍ଟ ସେମାନଙ୍କ ଉପରେ ଫୋକସିଂ କରିକି ସେମାନଙ୍କୁ ହୁଏତ କିଛି ବେନିଫିଟ୍ସ ପାଇପାରିବେ।
ବହୁତ ଲୋକମାନେ ଅଛନ୍ତି, ଦିନରେ ବସନ୍ତ ରାତିରେ ବାସନ୍ତି, ମାନେ ଦିନ ବେଳେ ସେମାନେ ଆଉ ଘରେ ରହୁଛନ୍ତି, ଲୁଚି ଛପି ମଧ୍ୟ କିଛି ବେଶ୍ୟାବୃତ୍ତି କରୁଛନ୍ତି। ସେମାନେ କେବେ କହିବେନି ଯେ ଆମକୁ ଲାଇସେନ୍ସ ଦରକାର, କାରଣ ସେମାନେ ସମ୍ମାନ ଦିନ ବେଳେ ସମ୍ମାନର ସହିତ ସମାଜରେ ବଞ୍ଚୁଛନ୍ତି, ରାତି ହେଲେ ଲୁଚି ଛପି ବେପାର କରୁଛନ୍ତି ଏବଂ ବଡ଼ ବଡ଼ ଅଫିସର, ନେତା ଏମାନଙ୍କ ସହିତ ସମ୍ପୃକ୍ତ ରହିଛନ୍ତି। ସେମାନେ କେବେ ଆସିବେନି ଫ୍ରଣ୍ଟ ଲାଇନ୍ କି ଯେ ଆମକୁ ଲାଇସେନ୍ସ ଦିଆଯାଉ, ଆମେ ବେଶ୍ୟାବୃତ୍ତି କରିବୁ। ସେମାନଙ୍କୁ ଆପଣ କାଉଣ୍ଟ ଡାଉନ୍ କରିପାରିବେନି ଏତେ ସଂଖ୍ୟାର ବେଶ୍ୟାବୃତ୍ତି, କେତେ ଲୋକ ବେଶ୍ୟା ଏଭଳିଆ ସଂଖ୍ୟାରେ ଅଛନ୍ତି।
ଠିକ ଅଛି, ମୁଁ ଏଠି ନମ୍ରତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖନ୍ତୁ, ହଉ ଓମେନ୍ ଟ୍ରାଫିକିଂ, ତା ଭିତରେ ଛୁଆ ବି ଅଛନ୍ତି, ତାଙ୍କୁ ଆପଣ ଦେଖିବେ ଯଦି ଏଇଟା ଲିଗାଲାଇଜ୍ କରାଗଲେ ଆପଣ ଭାବୁନାହାନ୍ତି ତାଙ୍କ ସଂଖ୍ୟା ହ୍ରାସ ହେବ, ସେଭଳି ଘଟଣା କମିବ ବୋଲି?
ନା? ନିଶ୍ଚୟ। ତାର ପୂର୍ବରୁ ମୁଁ ସେଇ ମ୍ୟାଡ଼ାମଙ୍କର ଉତ୍ତର ଦେବାକୁ ଚାହିଁବି। ସେ ବହୁତ ଭଲ ଜିନିଷ କହିଥିଲେ ଯେ ଆମେ ତ ସେଇ କାମ କରିବାକୁ ଯାଉନୁ, ଲୋକମାନେ ଆମ ପାଖକୁ ଆସୁଛନ୍ତି। ତ ଆମର ଏବେ କନସେନ୍ଟ୍ରେଟ୍ କରିବା ଉଚିତ, ଯେଉଁ ଲୋକମାନେ ସେଇ ବ୍ୟବସାୟକୁ ଯାଉଛନ୍ତି ଉପଭୋଗ କରିବା ପାଇଁ, ତାଙ୍କ ପାଇଁ କଡ଼ା ପନିଶମେଣ୍ଟର ବ୍ୟବସ୍ଥା କରିବା ପାଇଁ ଆମକୁ କଥା ହେବା ଉଚିତ। ସେଇ ଲୋକମାନଙ୍କୁ ପ୍ରଥମରେ ଆରେଷ୍ଟ କରିବା ଦରକାର ଏବଂ ତାଙ୍କ ଉପରେ କଡ଼ାକଡ଼ି ଏଇଟା ହେବା ଦରକାର। ଆଉ ଯୋଉଟା ଆପଣ କହିଲେ ନା ଟ୍ରାଫିକିଂ, ଯୋଉଟା ଟ୍ରାଫିକିଂ,
ମୁଁ ଏଇଠି ନମ୍ରତା ମ୍ୟାଡ଼ାମ ଖାଲି ଗୋଟିଏ ଆପଣଙ୍କୁ ମୁଁ ଆପଣଙ୍କୁ ଖାଲି ସଂଖ୍ୟା କହିଦିଏ, ତାପରେ ଆପଣ ହେଇପାରିବେ। ଆମେରିକାର ତାଙ୍କର ପରରାଷ୍ଟ୍ର ବିଭାଗ ପକ୍ଷରୁ ଗୋଟିଏ ଡାଟା ପ୍ରକାଶ ହେଇଥିଲା 2013ରେ, ସେଥିରେ କହୁଛନ୍ତି ବିଶ୍ୱରେ 2 କୋଟି 70 ଲକ୍ଷ ଲୋକ ଚାଲାଣ ହେଇଥିଲେ, ତା ଭିତରେ ଯୁବତୀ, ଛୁଆ ଏବଂ ସମସ୍ତ ପ୍ରକାରର ଯୁବତୀ, ଏବଂ ତା ଭିତରୁ ଯଦି ଦେଖିବେ 50% ହେଉଛନ୍ତି ଭାରତରୁ। କୋଟିଏ ଶିଶୁ ଏବଂ ମହିଳାଙ୍କୁ ୟୁଜ୍ କରାଯାଇଛି ପ୍ରଷ୍ଟିଟ୍ୟୁସନରେ।
ମୁଁ ଆପଣଙ୍କୁ ପ୍ରଥମରେ ହିଁ କହିଥିଲି, ମୁଁ କୌଣସି ୟୁଏନ୍ ରିପୋର୍ଟ, କୌଣସି ଏନଜିଓ ରିପୋର୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଷ୍ଟେଟସକୁ ବିଶ୍ୱାସ କରେନି। କାହିଁକି ଆପଣ ଯଦି ତିନିଟା ରିପୋର୍ଟକୁ ଦେଖିବେ, ୟୁଏନ୍ ଗୋଟେ କଥା କହିବ, ଲୋକାଲ ଏନଜିଓ ମାନେ ଯେଉଁମାନେ କାମ କରନ୍ତି ଆଉ ଗୋଟେ ତଥ୍ୟ ଦେଉଛନ୍ତି ଏବଂ ସରକାର ତାଙ୍କ ହ୍ୱାଇଟ୍ ପେପରରେ ଆଉ ଗୋଟେ ତଥ୍ୟ ଦିଅନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଲୋକ ସଠିକ ଦେଇପାରୁନାହାନ୍ତି ଯେ କେତେ ମହିଳା, କେତେ ଶିଶୁ କୋଉଠୁ ଚାଲାଣ ହେଉଛନ୍ତି। କିଏ କହିଲେ 5000, କିଏ କହିଦେଉଛନ୍ତି ସିଧା 50,000 ହେଉଛନ୍ତି। ତ ଆମ ପାଖରେ ନା
ନାଇଁ, ଯାହା ଆମର ଜଣେ ଅଡ଼ିଏନ୍ସ କହୁଥିଲେ, ଯଦି ଆପଣ ଥରେ ଗଣନା କରିଦେଲେ ଏତିକି 600, 500, 400 ଲୋକ ରହିଛନ୍ତି ଏବଂ ସେମାନେ ସେଇ ପ୍ରଫେସନାଲ ଅଛନ୍ତି, ତାଙ୍କୁ ସାମାଜିକ ସ୍ୱୀକୃତି ଦିଆହେଉଛି, ସେଇମାନେ ହିଁ ସେ ପ୍ରଫେସନାଲ ଅଛନ୍ତି, ଆପଣ ଭାବୁନାହାନ୍ତି ତାଙ୍କୁ ହେଲ୍ଥ କାର୍ଡ ଦେବେ, ତାଙ୍କୁ I card ଦେବେ ବା ଯାହା ବି ଅଲଗା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଯେଉଁମାନେ ଯାହା କରୁଛନ୍ତି, ତା ଦ୍ୱାରା ରୋକାଯାଇ ପାରିବ ଏଇ ଯେଉଁ ଚାଲାଣ ହେଇକି ଆସିକି ପ୍ରତ୍ୟେକ ଥରରେ?
ଆପଣ ନିଶ୍ଚୟ। ଆପଣ ହେଲ୍ଥ କାର୍ଡ କାହିଁକି ଦେବେ? ଆପଣ ତାଙ୍କୁ ହେଲ୍ଥ କାର୍ଡ ଦିଅନ୍ତୁ, ତାଙ୍କର ଆଇଡେଣ୍ଟିଟି କାର୍ଡ ଦିଅନ୍ତୁ, ତାଙ୍କର ଇନ୍ଦିରା ଆବାସ କ'ଣ ଗୋଟେ ଭଲ ପକ୍କା ଘର ଦିଅନ୍ତୁ, ସବୁ ସୁବିଧା ଦେବା ଉଚିତ। ଯେତେ ୱେଲଫେୟାର ସ୍କିମ୍ ଅଛି ତାଙ୍କୁ ଦେବା ଉଚିତ। କିନ୍ତୁ ୱାଇ ଲିଗାଲାଇଜେସନ? ଆପଣ ଲିଗାଲାଇଜେସନ କରିଲେ ହିଁ କ'ଣ ଏଇ ସବୁ ସୁବିଧା ଦେଇପାରିବେ? ୱିଦାଉଟ୍ ଲିଗାଲାଇଜେସନ ଆପଣ ସେମାନଙ୍କୁ କିଛି ଦେବେନି।
ନାଇଁ, ସେ ଜିନିଷ ଚାଲିଛି, ଆଜି ଚାଲିଛି, ଇଲିଗାଲ ଭାବରେ ମଧ୍ୟ ଆଜି ଚାଲିଛି। ମୋର କହିବା କଥା, ଯୋଉ ଜିନିଷ 1956 ମସିହାରୁ ଆଇନ ହେଇ ବର୍ତ୍ତମାନ ତାହାର ନିରାକରଣ ହେଇପାରୁନାହିଁ, ଆମେ ରୋକି ପାରୁନାହାନ୍ତି।
ତ ସେୟା ମୁଁ କହିଲି ନା, ଯୋଉ ଜିନିଷ ଗୋଟେ, ହଁ, ଗୋଟେ ସମାଜରେ ଗୋଟେ ଜିନିଷ ଚାଲିଛି ଯୋଉଟା କି ଆମେ କହୁଛୁ, ବହୁତ ଲୋକ କହୁଛନ୍ତି ଏଇଟା ଭୁଲ, ବହୁତ ଲୋକ କହୁଛନ୍ତି ଠିକ, କିନ୍ତୁ ଏଇଟା ସମାଜରେ ଚାଲିଛି। ଯୋଉମାନେ କଷ୍ଟରେ ସେଇ ସମାଜରେ ସେଇ ଜାଗାରେ ଅଛନ୍ତି, ତାଙ୍କ ପାଇଁ ସରକାର ସବୁ ୱେଲଫେୟାର ସ୍କିମ୍ କରୁ, କିନ୍ତୁ ତାକୁ ଖାଲି ଲିଗାଲାଇଜ କରିଦେଲେ ଏ ସମସ୍ୟାର ସମାଧାନ ହବନି।
ଯଦି ଆଇନ ସମ୍ମତ କରାଯିବ, ତାହେଲେ ଆପଣ ଭାବୁନାହାନ୍ତି ଯାହାକୁ ନେଇ ଏ ସମସ୍ୟାଟା ଉପୁଜିଛି, ବିଶେଷ କରି ମାନବ ଚାଲାଣ, ଯୁବତୀ ଚାଲାଣ, ସେଇଟା ରୋକାଯାଇପାରିବ?
ଖାଲି ଯୁବତୀ ଚାଲାଣ କଥା କୁହା ନଯାଉ, ଆକୁ ଲିଗାଲାଇଜ୍ କଲେ ଗୋଟେ ଆଇନର ପରିସରଭୁକ୍ତ ସେମାନେ ହେବେ। ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଏଡ୍ସ ବ୍ୟାପୁଛି। ଯେ ପ୍ରଥମ କଥା ହେଲା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଇପାରିବ, ସରକାରୀ ଡାକ୍ତରମାନେ ଯାଇକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ, ଆଇନରେ ତାର ବନ୍ଦୋବସ୍ତ ରହିବ। ଦ୍ୱିତୀୟ କଥା ହେଲା ଆମେ ସେଟାକୁ ବନ୍ଦ କରିପାରିବା ନାହିଁ, କେବେ ବି ବନ୍ଦ କରିପାରିବା ନାହିଁ। ଆଇନ ଦ୍ୱାରା ପରିଚାଳିତ ହେଲେ ସେଇଟା ବେଟର ହେବ, ଭଲ ହେବ। କାହିଁକି? ତାର ପୁଲିସ ମାନେ ଯାଇକି ତାଙ୍କ ଉପରେ ଅତ୍ୟାଚାର କରିପାରିବେ ନାହିଁ, ଦଲାଲ ମାନେ ତାଙ୍କ ଉପରେ ଅତ୍ୟାଚାର କରିପାରିବେ ନାହିଁ। ସେମାନେ ଯେଉଁ ସବୁ ଇୟର୍ନିଂ କରୁଛନ୍ତି ନା, ସେ ପ୍ରୋଟେକ୍ସନ୍ ମନି, ସେ ପୁଲିସ ବାଲା ପ୍ରୋଟେକ୍ସନ୍ ମନି ନେଇକି ଯେମିତି ମଦବାଲାଙ୍କୁ ପ୍ରୋଟେକ୍ସନ୍
ପୋଲିସ ତାକୁ ସୁରକ୍ଷା ଦେବ କ'ଣ? ପ୍ରୋଟେକ୍ସନ ମନି ନେଇକି ସେ
କରୁଛନ୍ତି, ତାକୁ ବି ଏକ୍ସପ୍ଲଏଟ୍ କରୁଛନ୍ତି।
ଦେଉଛନ୍ତି, ସେମିତି ସେଇଭଳି ଭାବରେ ପୁଲିସ ବାଲା ତାଙ୍କ ପାଖରୁ ମଧ୍ୟ
ପୋଲିସ ଦଲାଲ କୁହନ୍ତୁ, ସେ ବ୍ରତେଲ ଓନର ହୁଅନ୍ତୁ, ସମସ୍ତେ ହିଁ।
ବ୍ରଥେଲ ଓନର ତାଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି। ସେମାନେ କମ୍ପ୍ଲେନ୍ କରିବା ପାଇଁ ତାଙ୍କ ବିରୁଦ୍ଧରେ ଆସିପାରୁନାହାନ୍ତି ଥାନାକୁ, ଯେହେତୁ ଏଇଟା ଗୋଟେ ଲିଗାଲାଇଜ୍ ହେଇନାହିଁ। ତେଣୁ ତାଙ୍କୁ ଲିଗାଲାଇଜ୍ କରିଦେଲେ ବହୁତ ଗୁଡ଼ିଏ ସୁବିଧା ସେମାନେ ହାସଲ କରିପାରିବେ,
2012ରେ ଗୋଟିଏ ଷ୍ଟଡି କରାଯାଇଥିଲା 116ଟି ରାଷ୍ଟ୍ରକୁ ନେଇକି। ସେଠି ଷ୍ଟଡିରେ ବାହାରିଲା ଯେଉଁ ରାଷ୍ଟ୍ରଗୁଡ଼ିକରେ ଆପଣ ପ୍ରଷ୍ଟିଟ୍ୟୁସନକୁ ଲିଗାଲାଇଜ୍ କରିଛନ୍ତି, ସେଠି ନା
ସେଠି ବେଟର ଅଛନ୍ତି ସେମାନେ।
ଏଠି ବେଶୀ ଭାଇଲେନ୍ସ ହେଇଛି, ଅଧିକ ଭାଇଲେନ୍ସ, ଟ୍ରାଫିକିଂର ମାତ୍ରା ଅଧିକ ସେଇଠି।
ସେଠି ଅଧିକ ହ୍ୟୁମାନ ଯୁବତୀ ଚାଲାଣ ହେଇଛି। ଅଣଗଣତାନ୍ତ୍ରିକ ରାଷ୍ଟ୍ରରେ ଯାହା ଯେତିକି ଯୁବତୀ ଚାଲାଣ ଘଟୁଛି, ତାହାଠୁ 13.4% ଅଧିକ ଗଣତାନ୍ତ୍ରିକ ରାଷ୍ଟ୍ରରେ।
ଆପଣ ଦେଖନ୍ତୁ, ଯେଉଁଗୁଡ଼ା ସବୁ ଅତ୍ୟନ୍ତ ଆଡ଼ଭାନ୍ସ ନେସନ୍, ଇଂଲଣ୍ଡ ହେଲା, ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ଇଟାଲୀ ହେଲା, ଆପଣଙ୍କର ସୁଇଜରଲ୍ୟାଣ୍ଡ ହେଲା, ସେପଟରେ ଆର୍ଜେଣ୍ଟିନା ହେଲା, ବା ସିଙ୍ଗାପୁର ହେଲା, ନ୍ୟୁଜିଲାଣ୍ଡ ହେଲା, ଗ୍ରୀସ୍ ହେଲା, ଯେଉଁଗୁଡ଼ା ସବୁ ଉନ୍ନତ ଦେଶ, ସେ ଉନ୍ନତ ଦେଶମାନଙ୍କରେ
ନାଇଁ, ଉନ୍ନତ ଯୋଉଠି କାପାସିଟି ଟୁ ପେ ଅଧିକ, ଯୋଉଠି କାପାସିଟି ଟୁ ପେ ଅଧିକ, ସେଇଠି ଅଧିକ ପରିମାଣରେ ସେ ଜିନିଷ ହେଉଛି।
ଉନ୍ନତ ଦେଶ ମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଇପାରୁଛି। ଆଇନ ଦ୍ୱାରା ରେଗୁଲେଟ୍ ହେଲେ ସେମାନଙ୍କୁ ସବୁ ରକମର ସୁରକ୍ଷା ମିଳିବ, ରାଜ୍ୟର ସୁରକ୍ଷା ମିଳିବ। ଏମିତି ସେମାନେ ରାଜ୍ୟ ସୁରକ୍ଷାରୁ ବଞ୍ଚିତ। ବର୍ତ୍ତମାନ ସେମାନେ ଦଲାଲମାନଙ୍କ ଦ୍ୱାରା ପରିଚାଳିତ, ଦଲାଲମାନେ ତାଙ୍କର ସବୁତକ ପଇସା ନେଇଯାଉଛନ୍ତି। ବର୍ତ୍ତମାନ ସେକ୍ସ ୱାର୍କ କଲିକତାରେ ଆପଣ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଚାଲିଲାଣି, ସେ ସେକ୍ସ ୱାର୍କର ମାନେ ତାଙ୍କର ଆସୋସିଏସନ୍ କରିକିରି ସେମାନେ ବର୍ତ୍ତମାନ ତାଙ୍କର ଯେ ନେତ୍ରୀ ସେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଏଟାକୁ ଲିଗାଲାଇଜ୍ କରାଯାଉ। ଲିଗାଲାଇଜ୍ କଲେ ବହୁତ ତାର ସୁବିଧା ମିଳିବ।
ମୁଁ ଏଇଠି ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖୁଛନ୍ତି, ମୁଁ ଯାହା କହୁଥିଲି, ଯେତେ ଗୁଡ଼ିଏ ଗଣତାନ୍ତ୍ରିକ ରାଷ୍ଟ୍ର ଅଛନ୍ତି ତାଙ୍କର ଆପଣ ଦେଖିବେ ଯଦି ଅଧିକ ହ୍ୟୁମାନ୍ ଟ୍ରାଫିକିଂ, ସେଠି ପରସେଣ୍ଟେଜ ଅଧିକ। ଏବଂ ଦ୍ୱିତୀୟ କଥା ହେଲା, ଆପଣ 116ଟି ରାଷ୍ଟ୍ର କଥା କହୁଥିଲି, ଯୋଉଠି ଯୋଉ ଯୋଉ ଦେଶ ଗୁଡ଼ିକରେ ଆପଣ ଲିଗାଲାଇଜ୍ କରିଛନ୍ତି, ଆଇନଗତ ସମ୍ମତି ଦିଆଯାଇଛି ଦେହ ବ୍ୟବସାୟୀକୁ, ସେଠି ଦେଖିବେ ଟ୍ରାଫିକିଂ ଅଧିକ।
ହଁ, ଆମର ଯେଉଁ ଆମେ ଯଦି ଆନାଲାଇଜ୍ କରିବା ଡେଟା ଗୁଡ଼ା ଦେଖାଯାଇଛି, ଲିଗାଲାଇଜ୍ କରିବା କିଛି କ୍ଷତି ନୁହେଁ। ଲିଗାଲାଇଜ୍ କଲେ ହୁଏତ ଆମେ ବେଶ୍ୟାମାନଙ୍କୁ ବା ଗଣିକାମାନଙ୍କୁ ଅଧିକା ଟିକେ ସୁବିଧା ସୁଯୋଗ ଦେବା, ସେଇଟା କିଛି କ୍ଷତି ନୁହେଁ। ଆଉ ମୁଁ ପ୍ରଥମେ ଏଠି ଉତ୍ତର ଦେବାକୁ ଚାହିଁଛି, ଲିଗାଲାଇଜ୍ କରିବା ଫଳରେ ବେଶ୍ୟାବୃତ୍ତି ବଢ଼ିବନି, ଏଇଟା ଗୋଟେ ଭୁଲ ଧାରଣା। ବେଶ୍ୟାବୃତ୍ତି ସବୁଦିନ ସମାଜରେ ଥିଲା ଏବଂ ରହିବ। ତେଣୁକରି ତାଙ୍କର ସମ୍ମାନ ସାରା ବଞ୍ଚିବା ପାଇଁ ଆମେ ଯଦି କରିବା, ଲିଗାଲାଇଜେସନ୍ କରିବା ଯେ ବହୁତ କିଛି କ୍ଷତି ହେବନି, ଅନେକ ଲାଭ ହେବ। କିନ୍ତୁ ଲିଗାଲାଇଜେସନ୍ ଗୋଟେ ସବୁ ମାନେ କରିଦେଲେ ସବୁ ସମସ୍ୟାର ସମାଧାନ ହେବ ନାହିଁ।
ସମସ୍ୟାର ସମାଧାନ ନୁହେଁ।
ତେଣୁକରି ଯେତେ କଣ୍ଟ୍ରି ଗୁଡ଼ା ଲିଗାଲାଇଜ୍ କରିଛନ୍ତି, ପରେ ଦେଖାଯାଇଛି ଯେ ବିଶେଷ ସମସ୍ୟାର ସମାଧାନ ହେଇନି, ଟ୍ରାଫିକିଂ ସେଇଭଳିଆ ହେଇଛି, ବରଂ ତା ସଂଖ୍ୟା ବଢ଼ିଛି। ଖାଲି ଲିଗାଲାଇଜେସନ୍ ହେଇଗଲା ଫଳରେ ଆହୁରି ବେଶୀ ଲୋକଙ୍କୁ ଟ୍ରାଫିକିଂ କରିକି ନିଆ ହେଇଯାଉଛି, ନିଆ ହେଇ ଆସୁଛି।
ନାଇଁ, କିନ୍ତୁ ଗୋଟିଏ କଥା ତ ହେଇପାରିବ ଯେ ଯଦି ଆମେ ତାକୁ ଆଇନଗତ ସ୍ୱୀକୃତି ଦେଉଛନ୍ତି, ଅନ୍ତତଃ ଆମେ ଆଇଡେଣ୍ଟିଫାଇ କଲେ ଏଇ ସେକ୍ସନଟି ହେଉଛନ୍ତି ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି,
କିନ୍ତୁ
ଆମେ ତାକୁ ସୋସାଇଟିରୁ ସେଗ୍ରିଗେଟ୍
ଆମେ ତାଙ୍କୁ ପରମିଶନ ଦେଇଛନ୍ତି।
ଦେଖାଯାଇଛି ହଁ, ଲିଗାଲାଇଜେସନ୍ କରିବା ପରେ ମଧ୍ୟ ହଁ।
ଏବଂ ମୁଁ ଯେତେବେଳେ ଜଣେ କୌଣସି ବ୍ୟକ୍ତି ସେଠିକି ଯାଉଛି, ଏବଂ ପରେ ଆସିକି ସେ କହୁଛନ୍ତି ଆଜ୍ଞା ତାଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଅନ୍ତତଃ ତାହା ତ ଘଟିବ ନାହିଁ।
ସେମାନଙ୍କୁ ଆଇନଗତ ଅଧିକାର ଦେଲେ ବ୍ୟବସ୍ଥାର ପରିବର୍ତ୍ତନ କରିବା ଉଚିତ। କାରଣ ଯଦି ବ୍ୟବସ୍ଥାର ପରିବର୍ତ୍ତନ ନ ହୁଏ, ନଦୀବନ୍ଧ ଭାଙ୍ଗିଲା ଭଳି ଇଏ ବି ଭୁଷୁଡ଼ି ପଡ଼ିବ। ଆମେମାନେ ଯେଉଁ ସ୍ତରରେ ବର୍ତ୍ତମାନ ଡିସ୍କସନ୍ କଲେ, ମୁଁ ଦେଖୁଛି ଯେ କେବଳ ଯେଉଁଠି ମାସ୍ କେସ୍ ଥିବ ସେଇମାନଙ୍କୁ ଥଇଥାନ କରିବା ଆଲୋଚନା ଉପରେ ମୁଁ ଯାହା ଦେଖିଲି, ମାନେ ସେଇଟା ବୋଧେ ଯାଉଛି ସବୁ ଯାକ, ମାନେ କଥା ଯାଉଛି କେବଳ ଥଇଥାନ ଉପରେ। ଗୋଟେ କଥା କହିଲେ, ବର୍ତ୍ତମାନ ଯଦି ଆମେ ଏଇଭଳିଆ ଭୋକେସନାଲ ଟ୍ରେନିଂ ଦେବା କି ଆଉ ତାଙ୍କୁ କିଛି ତାଲିମ ଦେବା, କ'ଣ ସିଏ ଥଇଥାନ ଧର ହେଇଯିବେ? ଭୋକେସନାଲ ଟ୍ରେନିଂ ଦେଲେ, ତାଙ୍କୁ ଆର୍ଥିକ ଇଏ କିଛି ପଇସା ଦେଲେ ସେମାନେ ଥଇଥାନ ହେଇଯିବେ। ତାପରେ କ'ଣ ଆଉ ବେଶ୍ୟାବୃତ୍ତି ହେବ ନାହିଁ? ଯେତେବେଳେ ଲିଗାଲାଇଜେସନ୍ ହେଇଯିବ, ତା ଦେହରେ ଯେଉଁ ବ୍ୟବସ୍ଥା କଥା କହିଲି, ତା ଦେହରେ ଏଜ୍ ରଖିବେ ଆପଣ। କାହିଁକି 11 ବର୍ଷରୁ 35 ବର୍ଷ? ଗୋଟେ ଦେଖନ୍ତୁ, ଗୋଟେ ନାରୀ, ଗୋଟେ ମହିଳା, ସିଏ କ'ଣ 50 ବର୍ଷ ଧରି ତାର ଇଏ ଯୌନବୃତ୍ତି କରିଥାଏ କି? ତେଣୁ କାହିଁକି ଆମେ ସେଠି କଣ୍ଡିସନଟା ଏଜ୍ ନ ରଖିବା? 12 ବର୍ଷରୁ, ସରି, 9 ବର୍ଷରୁ 18 ବର୍ଷ ଭିତରେ ଝିଅ ସେ କେବେ ବି ସେ ପ୍ରଫେସନ କରିପାରିବେନି। କାହିଁକି ଆମେ ଏଇ ଆକ୍ଟଟା ନ ତିଆରି କରିବା?
ଯଦି ଆଇନଗତ ସ୍ୱୀକୃତି ଦିଆଗଲା, ଆପଣ କହିଲେ ଯାହା କହୁଥିଲେ ଜଣେ ଅଡ଼ିଏନ୍ସ, ଆମେ ଦେଖିଦେଲେ, ଆମେ ସଂଖ୍ୟା ନିରୂପଣ କରିଦେଲେ ଏବଂ ତାଙ୍କୁ ଆଇଡେଣ୍ଟିଫାଇ କରିଦେଲେ, ଏବଂ ଆପଣ ଭାବୁଛନ୍ତି ମୁଁ ଏ ପ୍ରଫେସନକୁ ତ ଆଉ ବ୍ୟବସାୟୀକୁ ଆପଣ ଆଉ ଅନଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ନେଇପାରିବେ ନାହିଁ ଜଣେ।
ମୁଁ କହୁଛି ଏଇଠି ଯଦି ଲିଗାଲାଇଜେସନ ହେଇଗଲା, ଗୋଟେ ଭଦ୍ର ଘରର ଝିଅ, ଠିକ ଅଛି, ନେଇପାରିବାନି
ତେଣୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବନ୍ଦ ହେଇଗଲା ଯେ ସେ ପ୍ରଫେସନ ସେଇଠି ରହିଗଲା, ଆପଣ ଭାବୁଛନ୍ତି ଭୁବନେଶ୍ୱର ଭଳି ଜାଗାରେ ବା କୌଣସି ସହରରେ ଆଉ ସେ ପ୍ରଫେସନକୁ ଆଉ ଲୋକ ଆସିନଥିବେ।
ସେଠି ନିଶ୍ଚିତ ନିଶ୍ଚିତ ବନ୍ଦ ହବ। କାହିଁକି ଦୟାନିଧି ବାବୁ, ମେନ୍ ଗେଟ୍ରେ ରହିଲା ସିକ୍ୟୁରିଟି। ଯେତେବେଳେ ଗୋଟେ ଭଦ୍ରଲୋକର ଝିଅ ସେଠିକି ଯିବ, ବର୍ତ୍ତମାନ 11 ଲକ୍ଷ ଯୁବକ ଯୁବତୀ ଅଛନ୍ତି ଆମର, ଚାକିରି ବାକିରି ପାଉନାହାନ୍ତି, ପ୍ରାୟ ବି ଏଥିରେ ବି ସାମିଲ ହେଇଯାଉଛନ୍ତି। ବର୍ତ୍ତମାନ ମେନ୍ ଗେଟ୍ରେ ରହିଲା ସିକ୍ୟୁରିଟି, ସେଠି ଯେତେବେଳେ ସିଏ ଯିବ, ତା କତିରେ ତାର ପ୍ରପର ଆଡ୍ରେସ୍ ରହିଲା। କୌଣସି ଭଦ୍ରଲୋକର ଝିଅ ସେଠିକି ଯାଇପାରିବ କି? କାରଣ ସେଠି ସିଏ ଚିହ୍ନଟ ହେଇଗଲା, ଆଇଡେଣ୍ଟି ହେଇଗଲା ଯେ ଅମୁକ ଗାଁରେ ଅମୁକ ଝିଅ ଆସୁଛି, ତାକୁ ଲଜ୍ଜା ଲାଗିବନି? ତେଣୁ ସବୁବେଳେ ଆମର ମାନସିକତାଟାକୁ ଦେଖିବା ଦରକାର।
ଠିକ ଅଛି ଆବରଣ ମ୍ୟାଡ଼ାମ, ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଦେହ ବ୍ୟବସାୟୀକୁ ବୃତ୍ତି ଭାବେ ଗ୍ରହଣ କରାଯିବା ଉଚିତ କି? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆଲୋଚନା କରିବା ଦେହ ବ୍ୟବସାୟୀକୁ ବୃତ୍ତି ଭାବେ ଗ୍ରହଣ କରାଯାଇପାରିବ କି?
ଆପଣ ଆମର ଯେତିକି ବର୍ତ୍ତମାନ ବସିଛନ୍ତି ଅଡ଼ିଏନ୍ସ, କିଏ ଦେଖିଛନ୍ତି ବେଶ୍ୟା ବୃତ୍ତି ଯେଉଁ କେଉଁ ଭାଇମାନେ ବା ଭଉଣୀମାନେ ଦେଖିଛନ୍ତି ଆଖିରେ? କିନ୍ତୁ ଏଇଟା ଆଇନ ସମ୍ମତ ହେଇପାରିବ ନାହିଁ।
ଯେଉଁ ପ୍ରଫେସନକୁ ଆଦରିକି ଯଦି ସେ ରୋଜଗାର କରୁଛି ତାକୁ ବୃତ୍ତି କହିବାରେ ଅସୁବିଧା କେଉଁଠି?
ବୃତ୍ତି କହିବାଟା ଉଚିତ ହେବନି, କାରଣ ସେମାନେ ବେଶ୍ୟା ବୃତ୍ତି ନ କରିକି ଅଲଗା ଲାଇନରେ ମଧ୍ୟ ସେମାନେ ଟଙ୍କା ବା ଅର୍ଥ ଉପାର୍ଜନ କରିପାରିବେ। କିନ୍ତୁ ଏଇ ଯେଉଁ ଲାଇନକି ଆସୁଛନ୍ତି, ସେମାନେ କ'ଣ ଗୋଟେ ମାନେ ତାଙ୍କର ଅଭାବ ମାନେ ଜିନିଷ ହେଉଛି କ'ଣ, ସେମାନେ ଯେଉଁଟାକି କୁହାଯାଏ ମାନେ କାମ ସେମାନେ ଆଉ କିଛି କରିପାରିବେନି। ରାତିରେ ଯେମିତି ରାତିରେ କିଏ ରାତିକେ ହାତୀ, ଯେମିତି ରାତିରେ ବସେ ସକାଳେ ଯେମିତି କୋଟିପତି ହବୁ, ସେଇଭଳିଆ ସେମାନେ ସ୍ୱପ୍ନ ଦେଖନ୍ତି। ଆଉ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ସେମାନେ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏହାକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି।
ଯଦି ଏଇ ଆଇନ ସ୍ୱୀକୃତି ଦିଆଯିବ, ଏ ରାଜ୍ୟ ରହିବ ତ? ତେଣୁ ଏ ଲୋକମାନେ ବିଶୃଙ୍ଖଳିତ ହେଇଯିବେ, ଚାରିଆଡ଼େ ପରିବାର ନଷ୍ଟ ଭ୍ରଷ୍ଟ ହେଇଯିବ। ତେଣୁ ମୋର ବିଶ୍ୱାସ ଇଏ ୟାକୁ ବୃତ୍ତି ନ କରାଯାଉ। ସରକାର ଆଇନ କରନ୍ତୁ ଯେ ସେମାନଙ୍କୁ ବିଭିନ୍ନ କାମଧନ୍ଦା ଯୋଗାନ୍ତୁ, ସେମାନେ କାମ କରନ୍ତୁ, ଅଙ୍ଗନବାଡ଼ି ହେଉ କି ଚାକିରି ହେଉ କି ବିଭିନ୍ନ କେନ୍ଦୁପତ୍ର ତୋଳାଳି ହେଉ, ବିଭିନ୍ନ କାମ ତାଙ୍କୁ ଦିଅନ୍ତୁ, ସେମାନେ କାମ ନିଯୁକ୍ତ କରନ୍ତୁ, ସେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, କିନ୍ତୁ ଏ ଅସାମାଜିକ ଘୃଣ୍ୟ କାର୍ଯ୍ୟ ନ କରନ୍ତୁ।
ଦେହ ବ୍ୟବସାୟକୁ ସ୍ୱୀକୃତି ଦେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, କାହିଁକି? ତାକୁ ପ୍ରୋତ୍ସାହିତ କରିବା ପାଇଁ ନା ବନ୍ଦ କରିବା ପାଇଁ ନା କଣ୍ଟ୍ରୋଲ କରିବା ପାଇଁ? ଯଦି ତାକୁ ପ୍ରୋତ୍ସାହିତ କରିବା ପାଇଁ କରୁଥାନ୍ତି, ତାହା ଆମ ସାମାଜିକ ବ୍ୟବସ୍ଥା ପ୍ରତି ଅନ୍ତରାୟ ହେବ, ଯୁବକ ଯୁବତୀମାନଙ୍କୁ ପ୍ରଭାବିତ କରିବ। ଯେଉଁ ବୃତ୍ତିଗତ କଥା ଚିନ୍ତା କରାଯାଉଛି, ଯଦି ୟାକୁ ବୃତ୍ତି କରାଯାଏ, ଯେତେବେଳେ ଯୁବାବସ୍ଥାରେ ତାକୁ ବୃତ୍ତି ଭାବେ ଜଣେ ଗ୍ରହଣ କରିବ, ପରିଣତ ବୟସରେ ଯେଉଁ ବାବୁମାନେ ସେ ବୃତ୍ତି ସହିତ ଜଡ଼ିତ ଥିବେ, ସେତେବେଳେ ତା ପାଖରେ କେହି ନଥିବେ। ପ୍ରୌଢ଼ ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ସିଏ ତା ଜୀବନ ନିର୍ବାହ କରିବ କେମିତି?
ଯଦି ଏଟାକୁ ଲିଗାଲ କରାଯାଏ ତ ପଇସା ଲୋଭ ତ ସମସ୍ତଙ୍କୁ ଅଛି। କାଲି ମୋ ପରିବାରରୁ କିଏ ଜଣେ କହିବ କି ମୁଁ ଏଇ ବୃତ୍ତିକୁ ଆପଣେଇବି, ତ ଅଙ୍କୁଶ ତାପରେ ମୋର କ'ଣ ରହିବ?
ମୁଁ ଏଠି ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖୁଥିବେ ଯାହା ପ୍ରତିକ୍ରିୟା ଦେଖୁଛନ୍ତି ଅଡ଼ିଏନ୍ସଙ୍କର, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ଆମେ ଏଇ ମାନସିକତାରେ ଏଇ ଆଧାରରେ ଆମେ ବଞ୍ଚୁଥାନ୍ତେ, ହୁଏତ ଦେହ ବ୍ୟବସାୟ ଆଜି ନଥାନ୍ତା କେଉଁଠି। ଯଦି କୌଣସି ନା କୌଣସି ସ୍ତରରେ ଯଦି ଏକଥା ଘଟୁଛି, ଆମେ ଗୋଟେ କଥା ମୁହଁରେ କହୁଛନ୍ତି ଏବଂ କାର୍ଯ୍ୟରେ ଆଉ ଗୋଟିଏ କଥା କହୁଛନ୍ତି, ଯାହାଦ୍ୱାରା ଦେହ ବ୍ୟବସାୟ ଚାଲିଛି।
ମୁଁ ଏଠି କହିବାକୁ ଚାହିଁବି,
ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଏଇଟାକୁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରାଯାଇପାରିବ?
ମୁଁ ଏଠାରେ କହିବାକୁ ଚାହିଁବି, ଆମ ସମାଜ ଗୋଟେ ହିପୋକ୍ରିଟିକାଲ ସୋସାଇଟି, ଗୋଟେ ଭଣ୍ଡ ସମାଜ, ଯାହା କହେ ତା କରେ ନାହିଁ। ଏଇଠି ବସିଥିବା ଅନେକ ଲୋକ ବଡ଼ ଜୋରରେ କହିବେ ଗୁଡ଼ା ସବୁ ଖରାପ, କିନ୍ତୁ ଟିକେ ସୁବିଧା ସୁଯୋଗ ପାଇଲେ ସେମାନେ ବି ଚାଲିଯିବେ। ଟିକେ ଏଇ ଲୋକମାନେ ସେଠି ଯାଆନ୍ତି।
ତେଣୁ ତ ଆମରି ସମାଜରେ ମୁଁ କୋଉଠି ଗୋଟେ ପଢ଼ିଥିଲି, ଆମେ ସବୁବେଳେ ଖାଲି ପାଶ୍ଚାତ୍ୟ ସଂସ୍କୃତି କଥା କହୁ, ଇନଫିଡିଲିଟି ବା ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ଆମ ସମାଜରେ ସବୁଠୁ ବେଶୀ, ଆମେରିକାରେ ମଧ୍ୟ ଏତେ ନୁହେଁ। କିନ୍ତୁ ଏଠି ଆମେ ସବୁବେଳେ କହୁ ଭାରତୀୟ ସଂସ୍କୃତି ପରମ୍ପରା, କିନ୍ତୁ ପରମ୍ପରା ସଂସ୍କୃତି ସବୁ ଭଣ୍ଡ, କହୁ ଗୋଟେ କରୁ ଗୋଟେ। ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଦିନ ଯାଏଁ ଆମର ମାନସିକତା ନ ବଦଳିବ, କେହି ବେଶ୍ୟାବୃତ୍ତିକୁ ବୃତ୍ତି ହିସାବରେ ଆଦରେ ନାହିଁ, ଖୁସିରେ ଆଦରେ ନାହିଁ, ତାଙ୍କୁ ବାଧ୍ୟ କରାଯାଏ ବୃତ୍ତିକୁ ଯିବା ପାଇଁ। କିନ୍ତୁ ବହୁତ କମ୍ ଲୋକ ଆଜିକାଲି କିଛି ମଡର୍ଣ୍ଣ ଝିଅ ବୋଧେ ଆଦରୁଛନ୍ତି, କିନ୍ତୁ ସେମାନେ ଲୁଚି ଛପି କରୁଛନ୍ତି। ଆଉ ସାଧାରଣତଃ ଯେଉଁମାନେ ପ୍ରକୃତରେ ବେଶ୍ୟାରେ ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେବେ ନିଜ ଇଚ୍ଛାରେ ଆସିନାହାନ୍ତି, ତାଙ୍କୁ ବାଧ୍ୟ କରି କରାଯାଇଛି। ଇଭେନ୍ ଯେଉଁଠି ମାନେ ତାଙ୍କୁ ଲିଗାଲ କରାଯାଇଛି, ସେଠି ମଧ୍ୟ ସେମାନେ 71ରୁ 91% ସ୍ତ୍ରୀ ଲୋକମାନେ ଚାହିଁଛନ୍ତି ବେଶ୍ୟାବୃତ୍ତି ନ କରିକିରି ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ। କିନ୍ତୁ ସେମାନେ ଯେ ବହୁତ ଦୁଃଖିତ, ମର୍ମାହତ, ବହୁତ ଅବହେଳିତ ଭାବରେ ସେଠି ଥାଆନ୍ତି, ତାଙ୍କ କଥା ଆମେ ବିଚାର ନ କରି ଆମେ ସବୁବେଳେ ଗୋଟେ ମେଲ୍ ପର୍ସପେକ୍ଟିଭରୁ ଭାବୁଛୁ, କାହିଁକିନା ଯେହେତୁ ଏଇଟା ଗୋଟେ ମେଲ୍ ଡମିନେଟିଂ ସୋସାଇଟି, ଆମେ ସବୁବେଳେ ଭାବୁଛୁ ସେମାନେ ନିଜ ଇଚ୍ଛାରେ ଯାଇଛନ୍ତି।
ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଗୋଟେ ଷ୍ଟଡି କରିଥିଲା। ସେ ଷ୍ଟଡିରେ ସେ ଦେଖୁଛି, ଯଦି ଆପଣ ଇଲିଗାଲ ଡ୍ରଗ୍ସକୁ ଛାଡ଼ିଦେବେ, ବିଶ୍ୱରେ ଯେତିକି ଇଣ୍ଡଷ୍ଟ୍ରି ଚାଲିଛି ଇଲିଗାଲ ଡ୍ରଗ୍ସର, ତାଠୁ ଦ୍ୱିତୀୟ ସ୍ଥାନରେ ଅଛି ଫ୍ଲେସ୍ ଟ୍ରେଡ୍ ବା ଏଇ ଯେଉଁ ଦେହ ବ୍ୟବସାୟ, ଯେଉଁଟାକି 3200 କୋଟି ଡଲାର।
ଭାରତ
ଏବଂ ସେଥିରୁ ଭାରତରେ ଯଦି ଦେହ ବ୍ୟବସାୟର ଇଣ୍ଡଷ୍ଟ୍ରି କଥା ଧରାଯିବ, ତାହେଲେ 840 କୋଟି ଡଲାରର ବ୍ୟବସାୟ ହେଉଛି ଇଣ୍ଡିଆରେ। ଯାହା ସୁରେନ୍ଦ୍ର ବାବୁ କହୁଥିଲେ, ଦଲାଲ କୁହନ୍ତୁ ଆଜ୍ଞା, ସେ ବ୍ରଦଲର ଓନର ହୁଅନ୍ତୁ, ବିଭିନ୍ନ ସ୍ତରରେ ଶୋଷଣ କରୁଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଯଦି ପ୍ରଫେସନ ଯେଉଁମାନେ ଚାହିଁବେ ପ୍ରଫେସନ ଭାବରେ ଏଟାକୁ ଗ୍ରହଣ କରିବା ଉଚିତ କି?
ଭାରତରେ ସବୁଠୁ ବେଶୀ ଲୋକ ଗଣିକା ହେଉଛନ୍ତି ବା ଟ୍ରାଫିକିଂର ଶିକାର ହେଉଛନ୍ତି। ତେଣୁକରି ଏଇଟାକୁ କେହି ନିଜର ବୃତ୍ତି ବୋଲି ଭାବି ବାଛି ନଥାନ୍ତି। ତାଙ୍କୁ ଯଦି ସୁଯୋଗ ଦିଆଯିବ, ଉତ୍ତମ ଥଇଥାନ କରାଯିବ, ଆଉ ତାଙ୍କୁ ପେନାଲାଇଜ ନ କରି, ତାଙ୍କୁ ପନିଶ ନ କରି, ଯିଏ ତାଙ୍କ ପାଖକୁ ଆସୁଛି ଏବଂ ଯିଏ ତାଙ୍କୁ ଆଣିକି ଏଠି ପୁରେଇଛି ତାଙ୍କୁ ଯଦି ପନିଶମେଣ୍ଟ ଦିଆଯିବ, ନିଶ୍ଚିତ ଭାବରେ ଏଇ ବୃତ୍ତିର ଇଏ କମିବ।
ମୁଁ ଏଠି ଆଭରଣ ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଆଇନ ସମ୍ମତ କରାଯିବା ଉଚିତ। ଆଇନ ସମ୍ମତ କରାଯିବା ପୂର୍ବରୁ ଯେଉଁମାନେ ଦେହ ବ୍ୟବସାୟରେ ଲିପ୍ତ ସେମାନଙ୍କୁ କି ଅପସନ୍ ଦିଆଯିବ ଯେ ଆପଣ ଏକୁ ବୃତ୍ତି ଭାବରେ କେତେ ଲୋକ ଗ୍ରହଣ କରୁଛନ୍ତି? ଆପଣ ଏଭଳି କିଛି ମାନସିକତା ତାଙ୍କର ଷ୍ଟଡି କରୁଛନ୍ତି?
ନିଶ୍ଚିତ ଭାବରେ ଷ୍ଟଡି କରିଛି। ଗୋଟେ କଥା ହେଲା, ଆମେ ଯେତେବେଳେ 98ରେ ଗୋଟେ ହାଇକୋର୍ଟରେ ଷ୍ଟେ କରିଥିଲୁ, ହାଇକୋର୍ଟକୁ ଡିରେକ୍ସନ୍ ଦେଇଥିଲା ଯେ ଏମାନଙ୍କୁ ସରକାରଙ୍କୁ ଡିରେକ୍ସନ୍ ଦେଇଥିଲେ ଯେ ଏମାନଙ୍କୁ ତୁରନ୍ତ ରିହାବିଲିଟେସନ୍ କରାଯାଉ। କିନ୍ତୁ ଆଜିକି 2015 ହେଲା, ଏପର୍ଯ୍ୟନ୍ତ ସେ ହାଇକୋର୍ଟ ଅର୍ଡ଼ରଟି କାର୍ଯ୍ୟକାରୀ ସରକାର କଲେ ନାହିଁ। ଆମେ ଏଇ ସବୁ ଝିଅମାନଙ୍କର ଯେଉଁ ନିର୍ଯାତିତା ଟାଇମ୍ ଗୁଡ଼ାକୁ ଦେଖିକି ଆମେ ଯେତେବେଳେ ସରକାରଙ୍କୁ ବାରମ୍ବାର ତାଙ୍କୁ ଏଇ ଝିଅମାନେ ଯେତେବେଳେ ଯାଇ ବାରମ୍ବାର ବାରମ୍ବାର ତାଙ୍କୁ କହିଲେ, ସିଏ ତତ୍କ୍ଷଣାତ 2009ରେ ଗୋଟେ ହୋମ୍ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟ ଆଉ ଆମର ଚିଫ୍ ସେକ୍ରେଟାରୀ ଆଉ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଆମର ମହିଳା କମିଶନ ଚେୟାରମ୍ୟାନ୍ ଗୋଟେ କମିଟି କରିକି ଏମାନଙ୍କର ରିହାବିଲିଟେସନ୍ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ତାକୁ ତୁରନ୍ତ ସେଇ ସ୍କିମ୍ରେ ପୁରେଇବେ ବୋଲି ଯୋଜନା କରିକି ରଖିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫାଇଲଟି ଫାଇଲ ଭିତରେ ରହିଲା, ଆଜି ପର୍ଯ୍ୟନ୍ତ ଏଯାବତ ଗୋଟେ ଟିକେ ବି ହେଲେ କିଛି ଗୋଟେ କାମ କରାଗଲା ନାହିଁ। ଯଦି ସରକାର କରିପାରିଲେନି ତାହେଲେ ଆମେ ତାକୁ କେମିତି କରିବା? ତାପରେ ଆହୁରି ଗୋଟେ ଝିଅ କଥା ହେଲା ଯେ ଗୋଟେ ଝିଅ ଯେତେବେଳେ ଏଇ ବୃତ୍ତିକୁ ପଶି ଆସେ, ଆମେ ସେତେବେଳେ ଯଦି ତାଙ୍କୁ ରୋକିଦେଇ ପାରିବା ଏବଂ ତାଙ୍କୁ ବିଭିନ୍ନ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା, ତାହେଲେ ସିଏ ତାର ମାନସିକତାର ପରିବର୍ତ୍ତନ ଆସିବ। କିନ୍ତୁ ଯଦି ଏ ଥରେ ୱାନ୍ସ ଏ ପଶିଗଲା ଏ ପ୍ରଫେସନ୍ ଭିତରେ, ସେ ଇଜି ମନିଟା ପାଇଲା, ସେ କାହିଁକି ଛାଡ଼ିବ? ତେଣୁ କୌଣସି ସେକ୍ସ ୱାର୍କର ତା ପ୍ରଫେସନ୍ ଛାଡ଼ିବାକୁ ମୋଟେ ବି ଆଦୌ ପ୍ରସ୍ତୁତ ନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ଖାଲି କହିବି, ନେଦରଲ୍ୟାଣ୍ଡରେ ସେକ୍ସ ୱାର୍କର ମାନେ ମଧ୍ୟ ଟିକସ ପ୍ରଦାନ କରନ୍ତି। ଆପଣ ଭାବୁଛନ୍ତି ଏ ପ୍ରଫେସନରେ ଯେଉଁମାନେ ଯଦି ଆଇନ ସମ୍ମତ ହେଲା ଏବଂ ରୋଜଗାରରେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ରୋଜଗାର ରହିଲା, ତାହେଲେ ଟିକସ ଦେବା ପାଇଁ ପ୍ରସ୍ତୁତ ହେବେ? କାରଣ ଆପଣ ଦେଖନ୍ତୁ, ଭାରତରେ ଯେତେ ବଡ଼ ଇଣ୍ଡଷ୍ଟ୍ରି ଭଳି ଚାଲିଛି।
ସେଟା ତ ଗୋଟେ ବ୍ୟବସ୍ଥା, ସେଇଟା ଗୋଟେ ବିଧି ବ୍ୟବସ୍ଥା, ସେଇଟା ଗୋଟେ ବିଧି ବ୍ୟବସ୍ଥା, ଆଉ ସେଇଟା ଗୋଟେ ଆଇନର କଥା ଉଠୁଛି, ସେଠି ସରକାରଙ୍କର କଥା ଉଠୁଛି। ଯେତେବେଳେ ସରକାର ସେମାନଙ୍କ ପାଇଁ ଏ ଚିନ୍ତା କରିବେ, ତେଣୁ ସେ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ କରି ସିଏ ତାଙ୍କର ଟ୍ୟାକ୍ସ ରଖିବେ, ସେଇଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ସେଥିପାଇଁ କିଛି କହୁନି, ମୁଁ ଚାହୁଁଛି ଏଇ ଝିଅମାନଙ୍କର କେମିତି ଡାଇରେକ୍ଟ ବେନିଫିଟ୍ ଏଇ ଝିଅମାନଙ୍କ ଉପରେ ପଡ଼ୁ।
ମୁଁ ଏଠି ନମ୍ରତା ମ୍ୟାଡ଼ାମ ପାଖକୁ, ଆପଣ ଦେଖିବେ ମୁଁ ଯେଉଁ କହୁଥିଲି, ଯଦି ଏତେ ବଡ଼ ଇଣ୍ଡଷ୍ଟ୍ରି ଇଲିଗାଲି ଚାଲିଛି, ତାହେଲେ ସରକାର ସେଠୁ ରାଜସ୍ୱ ଆଦାୟ କରିବା, ଟିକସ ଆଦାୟ କରି ସେଇମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କାର୍ଯ୍ୟ କରିବାର ଅସୁବିଧା କେଉଁଠି ରହିଲା?
ପ୍ରଥମ କଥା ମୁଁ କହୁଛି, ଯେଉଁମାନେ ଆପଣ ଯେଉଁ ବ୍ୟବସାୟର କଥା କହିଲେ, ଯେଉଁମାନେ ବିଜନେସ୍ର କଥା କହିଲେ, ଭାରତରେ ବହୁତ ଗୁଡ଼ିଏ ବିଜନେସ୍ ଇଲିଗାଲ ଚାଲିଛି। ସେଇଟା ଆର୍ମସର ହଉ, ଡ୍ରଗ୍ସର ହଉ, ଆପଣଙ୍କର ହ୍ୟୁମାନ୍ ଟ୍ରାଫିକିଂର ହଉ, କିନ୍ତୁ ତାକୁ ଲିଗାଲାଇଜ୍ କରିଦେଲେ ସେଇ ସମସ୍ୟାର ସମାଧାନ ହେବନି।
କେତେ ଜିନିଷର ଗାଇଡଲାଇନ୍ ଅଛି। ସରକାର ଯେତେବେଳେ ନିଜର ଯୋଉ ସବୁ ଏକ୍ଜିଷ୍ଟିଂ ଗାଇଡଲାଇନକୁ ପ୍ରପରଲି ଦେଇପାରୁନାହାନ୍ତି, ଯେତେ ବିପିଏଲ୍ର ଯୋଉ ସବୁ ସୁବିଧା ଦେବା କଥା, ଯେଉଁମାନେ ବିଲୋ ପଭର୍ଟି ଲାଇନରେ ଅଛନ୍ତି ସେମାନଙ୍କୁ କ'ଣ ଭଲରେ କିଛି ସୁବିଧା ଦେଇପାରୁଛନ୍ତି? ସମସ୍ତଙ୍କୁ ଦେଇପାରିଛନ୍ତି କି? ଆପଣ କେମିତି ଭାବୁଛନ୍ତି ଏଇ ଜିନିଷକୁ ଲିଗାଲାଇଜ କରିଦେଲେ ସରକାର ପୁରା ତାଙ୍କର ଯାହା ସବୁ ଦାୟିତ୍ୱ ରହିଛି, ରେସ୍ପନ୍ସିବିଲିଟି ରହିଛି, ତାଙ୍କ ପାଖରେ ଯାଇକି ପହଞ୍ଚିଯିବ? আর ଏବେ ତ ଆଭା ମ୍ୟାଡାମ ଏବେ କହୁଥିଲେ, ସରକାରର ଫାଇଲ କେତେ ଦିନ ଧରି ସେ ଯୋଉ ଆପଣ କରିଥିଲେ ଡିସ୍କସନ, ବର୍ଷେ ବର୍ଷେ ହେଲେ ପଡ଼ିକି ରହିଛି। ଲିଗାଲାଇଜ କରିଦେଲେ ସେମାନଙ୍କର ଗୋଟେ ଦିନ ଆଲାଦିନର ଚିରାଗ ପରି ସବୁ ଠିକ କରିଦେବେ?
ଖାଲି ଆଇନ କରିଦେବାଟା ସମସ୍ୟାର ସମାଧାନ ନୁହଁ। ମୁଁ ଏଠି ସୁରେନ୍ଦ୍ର ବାବୁ ପାଖକୁ ଆସିବି।
ଏକଦମ ହବନି।
କଲିକତାରେ ଗୋଟେ ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ସେଇ ଦେହଜୀବୀ ମାନେ କହୁଛନ୍ତି, ତାଙ୍କର ଯିଏ ମୁଖ୍ୟ ଦେହଜୀବୀ ମାନେ, ତାଙ୍କ ଆସୋସିଏସନ ଯିଏ ମୁଖ୍ୟ, ସେ ଡିମାଣ୍ଡ କରୁଛନ୍ତି ଏଇଟା ଗୋଟେ ବୃତ୍ତି ଭାବରେ ଗ୍ରହଣ କରାଯାଉ ଏବଂ ସରକାର ଆଇନ କରନ୍ତୁ ଏବଂ ଆମକୁ ଆଇନଗତ ରିକଗ୍ନିସନ୍ ଦିଆଯାଉ। ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ସେମାନଙ୍କ ଡିମାଣ୍ଡ କରିବା ସେଟା ଯଥାର୍ଥ। କାହିଁକି ନା ସେମାନେ ଯେତିକି ଅସୁବିଧା ରହୁଛନ୍ତି, ସେମାନେ ସବୁ ବର୍ଗ ଦ୍ୱାରା ଅତ୍ୟାଚାରିତ। କାରଣ ସେମାନେ କାହା ବିରୁଦ୍ଧରେ କମ୍ପ୍ଲେନ୍ କରିବା ପାଇଁ ଯାଇପାରିବେନି, ସେମାନେ କହିପାରିବେନି ମୁଁ ଗୋଟେ ବେଶ୍ୟାବୃତ୍ତି କରୁଥିଲି, ମୋତେ ଏଇଭଳି ଭାବରେ ଅତ୍ୟାଚାର କରାଗଲା। ସେମାନେ କାହା ପାଖରେ ମୁହଁ ଖୋଲିକି କହିପାରିବେନି।
ଯେହେତୁ ସେଟା ବେଆଇନ, ତେଣୁ ସେମାନେ ଯାଇକି କୌଣସି ପୋଲିସ ପାଖକୁ ଯାଇପାରୁନାହାନ୍ତି।
ଯେହେତୁ ସେଟା ବେଆଇନ, ଏ ଯେଉଁ ଦେହ ଜୀବୀ ବ୍ୟବସାୟୀଟା, ଏଇଟା ହେଉଛି ଗୋଟେ oldest profession of the earth, oldest profession ଏଇଟା।
କରିପାରିବେ
ଏବଂ ତାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ରୋକିପାରିବେ ନାହିଁ। ଯେହେତୁ ରୋକିପାରିବେ ନାହିଁ, ତାକୁ ଆଇନ ଦ୍ୱାରା ଶୃଙ୍ଖଳିତ କରାଯାଉ, ଆଇନ ଦ୍ୱାରା ରେଗୁଲେଟ୍ କରାଯାଉ। ଆଇନ ଦ୍ୱାରା ରେଗୁଲେଟ୍ କରାଗଲେ ଆପଣ ବହୁତ ଗୁଡ଼ିଏ ଆଇନ କରିପାରିବେ, କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ ତାର ବନ୍ଦୋବସ୍ତ ହେଇପାରିବ। ଯଦି ଆଇନ ନ ହୁଏ ତାହେଲେ ସେମାନେ ଦଲାଲମାନଙ୍କ ଦ୍ୱାରା ଅତ୍ୟାଚାରିତ ହେବେ, ଯେମିତି ବର୍ତ୍ତମାନ ହେଉଛନ୍ତି, ଏବଂ ପୁଲିସ ବାଲାଙ୍କ ଦ୍ୱାରା ଅତ୍ୟାଚାରିତ ହେବେ, ହପ୍ତା ନେବେ, ଏବଂ ଅନ୍ୟାନ୍ୟ ଗୁଣ୍ଡାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେବେ, ସମାଜର ବିଭିନ୍ନ ବର୍ଗଙ୍କ ଦ୍ୱାରା ଅତ୍ୟାଚାରିତ ହେବେ ଏବଂ ଅସୁରକ୍ଷିତ ସେକ୍ସ ଆକ୍ଟ ଚାଲିବ ସମାଜରେ। ଯଦି ଆମେ ସେଟା ଗୋଟେ ବୃତ୍ତି ଭାବରେ ଗ୍ରହଣ କରୁ ତାହେଲେ ସରକାରୀ କଣ୍ଟ୍ରୋଲ ରହିବ, ସରକାର ରେଗୁଲାରଲି ତାଙ୍କର ମେଡ଼ିକାଲ ଚେକଅପ୍ର ବନ୍ଦୋବସ୍ତ କରିପାରିବେ। ମେଡ଼ିକାଲ ଚେକଅପ୍ ହେଲେ କେଉଁମାନେ ମନେକର ଏଡ୍ସ ସଫର କରୁଛନ୍ତି କି ଅନ୍ୟ ସେମିତି ଡିଜିଜ୍ ସଫର କରୁଛନ୍ତି, ଜଣାପଡ଼ିପାରେ, ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଯିବେ, ତାଙ୍କ ପାଖକୁ ଅନ୍ୟମାନେ ଯାଇପାରିବେନି। ଯାହା ହେଲେ ମଧ୍ୟ ସେଟାକୁ ବନ୍ଦ କରାଯାଇପାରିବ ନାହିଁ। ଯଦି ବନ୍ଦ କରାଯାଇପାରିବ ନାହିଁ ତାହେଲେ ତାକୁ କାହିଁକି ଆମେ ବୃତ୍ତି ଭାବରେ ଗ୍ରହଣ କରିବା ନାହିଁ? ସେମାନେ ତ ଚାହୁଁଛନ୍ତି।
ମୁଁ ଏଠି ନମ୍ରତାକୁ ଆଉ ଗୋଟିଏ ଖାଲି କଥା କହିବି। ମାନବାଧିକାର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଯଦି ଦେଖନ୍ତି, ତାହେଲେ ଜଣେ ଯେକୌଣସି ବୃତ୍ତିକୁ ଆଡପ୍ଟ କରିବାର ଅଧିକାର ତାର ଅଛି। ଯଦି ସେ ବୃତ୍ତି ଭାବରେ ଚାହୁଁଛି ଗ୍ରହଣ କରିବା ପାଇଁ, ତାକୁ ସ୍ୱୀକୃତି ଦେବାର ଅସୁବିଧା କ'ଣ?
ନା? ଯୋଉଟା ସାର୍ କହୁଥିଲେ କୋଲକାତାର, ସେଟା ଦରବାର ଅର୍ଗାନାଇଜେସନ, ମହିଳାମାନେ ସେମାନେ ଚାହିଁଥିଲେ ପ୍ରଥମ ଥରକ ପାଇଁ ସାରା ଭାରତରେ ସେମାନେ ଡିମାଣ୍ଡ କରିଥିଲେ। କିନ୍ତୁ ସମସ୍ତେ ତ ଚାହିଁନାହାନ୍ତି, ଅଳ୍ପ ଗୋଟେ ଗ୍ରୁପ ଡିମାଣ୍ଡ କରୁଛନ୍ତି ଏବଂ ସେ ଡିମାଣ୍ଡ ଉପରେ ସମସ୍ତେ କଥାବାର୍ତ୍ତା ଚଲେଇଛନ୍ତି। ପ୍ରଥମରେ ତ ଆପଣ ପୁରାପୁରି ଠିକରେ ସର୍ଭେ କରନ୍ତୁ। ଆମେ ସବୁବେଳେ ଡିପେଣ୍ଡେଣ୍ଟ, ଗୋଟେ କୋଉ ପ୍ରାଇଭେଟ ଏନଜିଓ ଗୋଟେ କ'ଣ କହିଦେବ, ଗୋଟେ ଆଇଏଲ୍ଓ ରିପୋର୍ଟ କ'ଣ କହିବ, ୟୁଏନ୍ର ରିପୋର୍ଟ କ'ଣ କହୁଛି, ଆମର ସରକାର ହ୍ୱାଇଟ୍ ପେପର କ'ଣ କହୁଛି। ଆମେ ତ ନିଜେ ବି ଜାଣିନୁ ଯେ ଆକ୍ଚୁଆଲି ପରିସ୍ଥିତି କ'ଣ ଏବଂ କ'ଣ କୋଉମାନେ ଚାହୁଁଛନ୍ତି। ସେମାନେ ଯଦି ପୁରାପୁରି ସଠିକ ଭାବରେ ସର୍ଭେ ହବ, ଯଦି ସେମାନେ ନିଜେ ଡିମାଣ୍ଡ କରୁଛନ୍ତି, କିଛି ଭୁଲ ନାହିଁ। କିନ୍ତୁ ଏଇଠି ତ କୌଣସି ଜିନିଷ ତାଙ୍କ ପାଖରେ, ସରକାରଙ୍କ ପାଖରେ ନାହିଁ। ଆଉ ଯଦି ସରକାରଙ୍କ ପାଖରେ କୌଣସି ସଠିକ କୌଣସି କିଛି ବି ପ୍ରମାଣ ନାହିଁ, କିଛି ନାହିଁ, କେବଳ ମାତ୍ର ଯେହେତୁ ଫରେନରେ ବହୁତ ଗୁଡ଼େ କଣ୍ଟ୍ରିରେ ଏଇଟା ଆଇନ ହେଇଯାଇଛି ଏବଂ ଆମ ଉପରେ ବି ସବୁବେଳେ ବହୁତ ପ୍ରେସର ଥାଏ ଇଣ୍ଟରନ୍ୟାସନାଲ ଲର, ଏଇ ସବୁ ଦେଶରେ ଏଇ ସବୁ ହେଇଛି, ଯେହେତୁ ଭାରତକୁ ବି ଏଇଟା କରିବାକୁ ପଡ଼ିବ, ଏ ପ୍ରକାର ପ୍ରେସର ବି ବହୁତ କାମ ଦିଏ। ତ ଆମକୁ ଏଇଟା ଦେଖିବାର ଅଛି ପ୍ରଥମରେ, ଯଦି ସଠିକ ତଥ୍ୟ ଆସିବ, ଯଦି ସେମାନେ ସାରା ଭାରତର ସବୁ ଗ୍ରୁପ୍ସ ମାନେ ଡିମାଣ୍ଡ କରୁଛନ୍ତି, କାହିଁକି ହବନି? ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ୱେଲଫେୟାର ପାଇଁ ହବା ଉଚିତ, କିନ୍ତୁ ପୁରାପୁରି ସଠିକ ତଥ୍ୟ ଆସିବା ଦରକାର।
ଦେନ୍ 100ଟି ଦେଶରେ ସର୍ଭେ କରାଗଲା ଏବଂ ସେଥିରୁ ଦେଖାଗଲା 50ଟି ଦେଶ, ଅର୍ଥାତ୍ ଅଧେ ଦେଶ, ସେଠି ଏଇଟା ଆଇନ ସମ୍ମତ ଏବଂ 39ଟି ଦେଶ ଯେଉଁଠି ଏଇଟା ବେଆଇନ ଏବଂ ଆଉ 11ଟି ଦେଶ ଯେଉଁଟା ଯାହା ଭିତରେ ଇଣ୍ଡିଆ ଅଛି, ଅଷ୍ଟ୍ରେଲିଆ ଅଛି, ଇଏ ଦେଶରେ ଏଇଟା partially legal, partially illegal, partially legal. ପୃଥିବୀର ଅନ୍ୟାନ୍ୟ ଦେଶରେ ଯେଉଁଠି କରପସନ୍ ନାହିଁ, ମନେକର ନ୍ୟୁଜିଲାଣ୍ଡ, ସେଠି କରପସନ୍ ନାହିଁ, ଦୁର୍ନୀତି ନାହିଁ, ସିଙ୍ଗାପୁର, ସେଠି ଦୁର୍ନୀତି ନାହିଁ, ସେଠି ଏଟା ଲିଗାଲାଇଜ୍ ହେଇଛି। କାରଣ ସେମାନେ ସେଟାକୁ ରେଗୁଲେଟ୍ କରୁଛନ୍ତି। ସେଟା ରେଗୁଲେସନ୍ କଲେ ଆମକୁ ସୁବିଧା ହେବ ଏବଂ ସେମାନେ ସୁରକ୍ଷିତ ଅବସ୍ଥାରେ ରହିବେ, ସେମାନେ ସୁରକ୍ଷିତ ଅବସ୍ଥାରେ ରହିବେ।
ଲିଗାଲାଇଜ ହେଲେ ମଧ୍ୟ ଏବେ ସ୍ୱିଡେନ ମଧ୍ୟ ଲିଗାଲାଇଜ କରିଦେଇଥିଲା, କିନ୍ତୁ କୌଣସି ତାର ଫଳାଫଳ ସୁଫଳ ମିଳିଲାନି। ଖାଲି ସେ ଲିଗାଲାଇଜ କରିବା ପରେ ସେ ଦେଖିଲା କି ଏମାନଙ୍କୁ ଥଇଥାନ କରିବାର ଯେଉଁ ସୁବିଧା ଦେଲା, ତାପରେ ଗୋଟେ ସଚେତନତା ସୃଷ୍ଟି କଲା ଯେ ଝିଅ, girls and boys are equal କି men and women are equal.
ଆମର ଆଟିଚ୍ୟୁଡ୍ର ବଦଳିବା ଦରକାର। ସେ ଯୋଗୁଁ ସ୍ୱିଡେନରେ ପ୍ରବଳ ପଇସା ଖର୍ଚ୍ଚ କରି ପୋଲିସ ସବୁଠୁ ବଡ଼ରୁ ଛୋଟ ଏବଂ ଯେତେ ଜଜେସ୍ ସେମାନଙ୍କର ବଡ଼ରୁ ଛୋଟ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସମସ୍ତଙ୍କୁ ସଚେତନତା ସୃଷ୍ଟି କରାହେଲା ଯେ ପୁଅ ଝିଅମାନଙ୍କ ସବୁଥିରେ ସମାନ ଅଧିକାର ଅଛି, ସମାନ ସାମର୍ଥ୍ୟ ଅଛି, ତାଙ୍କର ମଧ୍ୟ ପୁଅମାନଙ୍କ ଭଳିଆ ଅସାଧାରଣ ସାମର୍ଥ୍ୟ ଅଛି and they should be treated equally. ତେଣୁ ଆମେ ଯେତେ ଦିନ ଯାଏ ସଚେତନତା ନ ଆସିବ, ଏ ପ୍ରଥା ବି ବଦଳିବନି।
ଠିକ ଅଛି ସଙ୍ଗୀତା ମ୍ୟାଡ଼ାମ, ଆମେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ଦେହ ବ୍ୟବସାୟୀକୁ ଆଇନଗତ ସ୍ୱୀକୃତି ଦେବା ନେଇ ଦ୍ୱିମତ ପ୍ରକାଶ ପାଉଥିବା ଦୃଷ୍ଟିରୁ ଏଭଳି ସମସ୍ୟାର ସମାଧାନର ବାଟ କ'ଣ? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆଲୋଚନା କରିବା ଦେହ ବ୍ୟବସାୟୀକୁ ଆଇନସମ୍ମତ କରିବା ନେଇ ଦୁଇଟି ମତ ପ୍ରକାଶ ପାଉଥିବା ବେଳେ ଏଭଳି ସମସ୍ୟାର ସମାଧାନ କ'ଣ?
ଏଭଳି ସମସ୍ୟାର ସମାଧାନ ତ କିଛି ନାହିଁ। ଯଦି ଏହାକୁ ଲିଗାଲାଇଜ କରିଦିଆଯାଉଛି ତ ସରକାର ଏଠୁ ପଇସା ନେବେ। ତ ବର୍ତ୍ତମାନ ସେଇ ଦେହଜୀବୀ ଠାରୁ ଯୋଉ ଦଲାଲ ବା ଯୋଉ ଗ୍ରାହକ ପଇସା ଦଉନାହାନ୍ତି ବା ଯୋଉ ନେତା, ମନ୍ତ୍ରୀ, ପୋଲିସ ଅଫିସର ଯୋଉମାନେ ପ୍ରୋଟେକ୍ସନ ମନି ତାଙ୍କଠୁ ଖାଉଛନ୍ତି, ସେମାନେ ତ କମ ସେ କମ ତାଙ୍କଠୁ ଦେବା ଅପେକ୍ଷା ସରକାରକୁ ଦେଲେ ସରକାର ସେମାନଙ୍କ ଉପକାର କାର୍ଯ୍ୟରେ କିଛି ତ ଲଗେଇ ତ ପାରିବ।
ଆଇନ ପ୍ରଣୟନ ହେଲେ ବହୁତ କିଛି ବାଧା ବିଘ୍ନ ଏସବୁ ନିଶ୍ଚିତ ପ୍ରତିରୋଧ ହେବ।
ଦିଲ୍ଲୀ, କଲିକତା କିମ୍ବା ବମ୍ବେ, ଗୋଆ ଭଳି ଜାଗାରେ ଦେହ ବ୍ୟବସାୟକୁ ଯଦିଓ ସରକାର ସ୍ୱୀକୃତି ଦେଇନାହାନ୍ତି ସାମ୍ବିଧାନିକ ଭାବରେ, ତଥାପି କେତେକ ଲୋକ ତାକୁ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଯଦି ବୃତ୍ତି ଭାବରେ ଗ୍ରହଣ କରିଛନ୍ତି, ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ କମୁନି। ତେଣୁକରି ଆଇନର ପରିବର୍ତ୍ତନ ଦରକାର। ଆମକୁ ଚିନ୍ତା କରିବା ଦରକାର, ଯେଉଁମାନେ ଦେହ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଯଦି ଆମେ ସାମାଜିକ ସ୍ରୋତକୁ ଫେରାଇ ନ ଆଣିପାରିବା, ସେମାନେ ଯେହେତୁ ପ୍ରାପ୍ତବୟସ୍କ, ତେଣୁ ସେମାନେ ଭଲ ମନ୍ଦ ବିଚାର କରିକି ବୃତ୍ତିକୁ ଯାଉଛନ୍ତି। ତେଣୁ ସେ କ୍ଷେତ୍ରରେ ଆବଶ୍ୟକତା ଅଛି ଯେ ଦେହ ବ୍ୟବସାୟକୁ ଆଇନ ସମ୍ମତ କରାଯିବା।
ମୁଁ ଏଠି ସୁରେନ୍ଦ୍ର ବାବୁକୁ ଆସିବି। ଆପଣ ଦେଖିବେ ଯଦି ଆଇନଗତ ସ୍ୱୀକୃତି ନେଇକି ଉଭୟ ସପକ୍ଷରେ ଏବଂ ବିପକ୍ଷରେ ଦୀର୍ଘ ଦିନ ଧରି ଏ ବିବାଦ ଲାଗି ରହିଛି। ଆପଣ କହୁଛନ୍ତି କ'ଣ ପ୍ରକୃତ ଏହାର ସମାଧାନର ବାଟଟା କ'ଣ?
ସମାଧାନ ବାଟ ହେଉଛି କେତେଜଣ ବିଶିଷ୍ଟ ଲୋକଙ୍କୁ ନେଇକରି, ରିଟାୟାର୍ଡ ଜଜେସ୍, ସୁପ୍ରିମକୋର୍ଟ ଜଜେସ୍, ହାଇକୋର୍ଟ ଜଜେସ୍ ବା ଯେଉଁମାନେ ସବୁ ଅଛନ୍ତି ପବ୍ଲିକ ଫିଲ୍ଡରେ, ଯେଉଁମାନେ ସବୁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଆଲୋଚନା ଚକ୍ର କରିକିରି ସେମାନେ ଷ୍ଟଡି କରିବା ଦରକାର, ଏଇଟା ହେଲେ କ'ଣ ଆମର ସୁଫଳ ମିଳିବ, ଏଇଟା ନହେଲେ କ'ଣ ଆମର ସୁଫଳ ମିଳିବ ନାହିଁ। ସେଇଟା କରିକିରି ସେ ଅନୁସାରେ ତାଙ୍କ ଦ୍ୱାରା ଗାଇଡେଡ଼ ହେଇକରି ଏମାନେ ଗୋଟେ ଆଇନ କରିଦେବା ଦରକାର। କାରଣ ଆଇନ ଦ୍ୱାରା ଆମେ ଯଦି ରେଗୁଲେଟ୍ କରିବା, ରେଗୁଲେଟ୍ କରିପାରିବେ, ବୟସଟା ରେଗୁଲେଟ୍ କରିପାରିବେ ଯେ ଏଇ ଏଜ୍ରେ ତୁମେ ଏଠି ଯାଇପାରିବ, ଏବଂ ଆଇନଗତ ବ୍ୟବସ୍ଥା ରହିଲେ ସବୁ ରକମ ସୁବିଧା ସେମାନେ ଉପଭୋଗ କରିବେ। They will live with dignity.
ମୁଁ ଏଠି ନମ୍ରତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ କ'ଣ ଭାବୁଛନ୍ତି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ଗ୍ରହଣ କରାଯିବା ଉଚିତ?
ନା ଦେଖନ୍ତୁ, ପ୍ରଥମରେ ଆମ ଭାରତର ସମସ୍ତ ଯେଉଁ ନାଗରିକମାନେ ଅଛନ୍ତି, ଯେଉଁମାନେ ଲୋକମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଏଇ ଚିନ୍ତାଧାରା ହେବା ଉଚିତ ଯେ ଏଇ ବୃତ୍ତିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେହ ବ୍ୟବସାୟରେ ଅଛନ୍ତି, ସେମାନେ ବି ଆମ ସମାଜର ଝିଅ, ଆମ ସମାଜର ମହିଳାମାନେ, ଏବଂ ସେମାନେ ଆମେ ସମସ୍ତଙ୍କୁ ଗୋଟେ ନଜରରେ ଦେଖିବା। ଆମେ ଯଦି ସବୁବେଳେ ତାଙ୍କୁ ଗୋଟେ, ହଁ, ସେମାନେ ଗୋଟେ ବାହାର ଅଲଗା ଗୋଟେ ସମାଜର ଅଲଗା ସମୁଦାୟର, ତାକୁ ନେଇକି ଯଦି ବାହାରେ ରଖିବା, ତାର ପାଇଁ ଆଇନ ପ୍ରଣୟନ କରିବା, ତାକୁ ଆଉ ଗୋଟେ ସେଗ୍ରିଗେଟ୍ କରିକି ରଖିଦେବା, ଏଇ ମାନସିକତା ବହୁତ ଡେଞ୍ଜରସ୍। ଆମର ସବୁଠୁ ବଡ଼ ଗୋଟେ ଆପ୍ରୋଚ୍ ହେବା ଦରକାର ଯେ ଆମେ ସମସ୍ତେ ସମାନ। ଆମର ପିଲାମାନେ ଯଦି ଗୋଟେ ସ୍କୁଲରେ ଆଡମିସନ ପାଇବାକୁ ଯିବେ, ତାଙ୍କ ପିଲାମାନେ ବି ଯାଇପାରିବେ, ତାଙ୍କୁ କିଏ ଡିନାଇ କରିପାରିବନି। ସେ ସ୍କୁଲ, ନର୍ସରୀ ସ୍କୁଲର ହଉ କିମ୍ବା ପ୍ରାଇଭେଟ ସ୍କୁଲର ହଉ କିମ୍ବା ଇଣ୍ଟରନ୍ୟାସନାଲ ସ୍କୁଲର ହଉ କିମ୍ବା ସେ ଇଞ୍ଜିନିୟରିଂ କଲେଜ ଯୋଉଠି ପଢ଼ିବାକୁ ଚାହିଁବେ, ତାଙ୍କୁ କେହି ବି ମନା କରିପାରିବେନି। ତାଙ୍କର ଯାହା ସବୁ ଶିକ୍ଷା, ଯାହା ସବୁ ଅଧିକାର ଅଛି, ଯାହା ବି ଗୋଟେ ସାଧାରଣ ମଣିଷକୁ ପାଇବା କଥା, ସେମାନେ ବି ପାଇବେ।
ଆମ ସମାଜ ଯେତେବେଳେ ଜଣେ ଦେହଜୀବୀକୁ ସମ୍ମାନ ଦେଇପାରୁନାହିଁ, ତାର ପିଲାକୁ ସମ୍ମାନ ଦେବା ପାଇଁ ଏଟା କ'ଣ ଏତେ ସହଜ ହେବ?
ଏଇ ସବୁ ସ୍କିମ୍ ନା, ମୁଁ ତ ସେୟା କହିଲି, ଆପଣ ଯୋଉ ପର୍ଯ୍ୟନ୍ତ ଏବେ ବି ଯାଉଛନ୍ତି
ଆଇନଗତ ବ୍ୟବସ୍ଥା କଲେ ସବୁ ସମ୍ଭବ ହେବ।
ଆଇନଗତ, ଶୁଣନ୍ତୁ, ଆପଣ ଯୋଉ ପର୍ଯ୍ୟନ୍ତ ସମାଜ ଦେଇପାରୁନି, ସେ ସମୟରେ ଆଇନ ହେଲେ ବି ସେମାନେ ସମ୍ମାନ ଦେବେନି। ଆପଣ ଭାବୁଛନ୍ତି ଆଇନରେ ରେଗୁଲେଟ୍ କରିଦେଲେ ଲୋକମାନେ ତାଙ୍କୁ ସମ୍ମାନ ଦେବାକୁ ଆରମ୍ଭ କରିଦେବେ? ତାଙ୍କୁ ତ ଆଉ ଗୋଟେ ଆଇଡେଣ୍ଟିଫାଇ କରିକି ସେଗ୍ରିଗେଟ୍ କରିକି ଆଉ ଥରେ ବାହାରେ ରଖିବ। ସେ she is a licence holder, ତାଙ୍କୁ ଆଉ ଗୋଟେ ଅପମାନିତ ଜୀବନର ସେ segregate.
ସିଗ୍ରିଗେଟ୍ କାହିଁକି ହେବେ? ସିଗ୍ରିଗେଟ୍ ଆପଣ ଓକିଲ ବା ଓକିଲମାନଙ୍କର ଗୋଟେ ପ୍ରଫେସନ, ସେମାନେ କ'ଣ ସିଗ୍ରିଗେଟ୍ ଫେଗ୍ରିଗେଟ୍ ରହୁଛନ୍ତି?
This is ଆଉ what for what purpose they are license ନେଇକି ବୁଲିବେ? ହଁ ନା, you can not compare with any profession to anything.
Are they being looked upon? ସେମାନଙ୍କୁ କ'ଣ କେହି ଘୃଣା କରୁଛି?
ଆପଣ ଗୋଟେ ପ୍ରଫେସନକୁ ଗୋଟେ ସାଥିରେ କମ୍ପେୟାର କରୁନାହାନ୍ତି।
ସେମାନେ ଅତ୍ୟାଚାରିତ ହେଇକି ବଞ୍ଚିଛନ୍ତି,
ଆମର ମାନସିକତା ବଦଳେଇବାକୁ ପଡିବ। ଆଉ ସରକାରର ଯେତେ ସ୍କିମ୍, ସବୁ ସ୍କିମ୍ ସମସ୍ତଙ୍କ ପାଇଁ ସମାନ।
ସେମାନେ ଅତ୍ୟାଚାରିତ ହେଇକି ବଞ୍ଚିଛନ୍ତି, ଅତ୍ୟାଚାରିତ ହେଇକି ବଞ୍ଚିଛନ୍ତି।
ଆପଣ ଯେତେ ସ୍କିମ୍ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତାଙ୍କ ପାଖରେ ସେ ସ୍କିମ୍ ଗୁଡ଼ା ପହଞ୍ଚି ପାରୁନି, ସେ ପାଇଁ ତ ସେମାନେ ଚାଲାନ ହେଇକି ଅନ୍ୟ ଷ୍ଟେଟକୁ ଯାଉଛନ୍ତି। ତାଙ୍କ ପାଖରେ କୌଣସି ସରକାରର ଯେତେ ସବୁ ୱେଲଫେୟାର ସ୍କିମ୍ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ପହଞ୍ଚି ପାରୁନାହାନ୍ତି ବୋଲି ତ ଝିଅମାନେ ଏଇ ଷ୍ଟେଟ୍ରୁ ସେଇ ଷ୍ଟେଟ୍, ସେ ଷ୍ଟେଟ୍ରୁ ଏଇ ଷ୍ଟେଟ୍କୁ ଯାଉଛନ୍ତି ଏବଂ ଏଇ ପ୍ରକାରର ବ୍ୟବସାୟରେ ଯାଉଛନ୍ତି। ସବୁ ସ୍କିମ୍ ତାଙ୍କ ପାଖରେ ପହଞ୍ଚିବା ଦରକାର, ସେ ବ୍ୟବସ୍ଥା ହେବା ଦରକାର। ଆଉ ଆଇନର ମୁଁ ବାରମ୍ବାର କହୁଛି, ତାଙ୍କୁ ଲିଗାଲାଇଜେସନ ଅପେକ୍ଷା ଯେଉଁମାନେ ଦଲାଳ ଅଛନ୍ତି, ଯେଉଁମାନେ ଟ୍ରାଫିକର ଅଛନ୍ତି, ଯେଉଁମାନେ କଷ୍ଟମର ତାଙ୍କ ପାଖରେ ଯାଉଛନ୍ତି, ତାଙ୍କ ପାଇଁ କଡ଼ା ଆଇନ କରାଯାଉ।
ସେଇଟା ତ ଆଇନ, ସେଇଟା ତ ଆଇନ, ସେଇଟା ହିଁ ଆଇନ, ସେଇଟା ହିଁ ଆଇନ,
ତାର ପାଇଁ ସେଇଟା ହିଁ ଆଇନ ହବା ଦରକାର। ସେଇଟା ଲିଗାଲାଇଜ ଅଫ the ସେଇଟା କରିଦେଲେ ସେଇଟା ଆଇନ ନୁହେଁ।
ମୁଁ ଏଇଠି ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ କ'ଣ ଭାବୁଛନ୍ତି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ରହିବା ଉଚିତ?
ସେଇଟା ହିଁ ଆଇନ।
ନାଇଁ, ଲିଗାଲାଇଜ୍ କରିଦେଲେ, କରି ଯେଉଁ ଦେଶମାନେ କରିଛନ୍ତି ସେଠି 95, 90% ଇଲିଗାଲ ବ୍ରଥେଲ୍ସ ଚାରିଆଡ଼େ ସୃଷ୍ଟି ହେଇଛି। ତେଣୁକରି ତାକୁ ବି କଣ୍ଟ୍ରୋଲ କରିବା ଭାରି କଷ୍ଟ। ଏପଟେ ଲିଗାଲାଇଜ୍ କରି କିଛି ଲୋକଙ୍କ ଉପରେ ସବୁ କଣ୍ଟ୍ରୋଲ ରେଗୁଲେସନ୍ସ କରିଲେ ଆହୁରି ଯେ ବହୁତ ଇଲିଗାଲ ବ୍ରଥେଲ୍ସ ଇଲିଗାଲ ଇଏ ନ ଖୋଲିବ ତା ନୁହେଁ। ତେଣୁକରି ମୁଁ ଭାବୁଛି ଯେ ପ୍ରଥମେ ଏଇ ଯେଉଁମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ସହିତ ଯେଉଁମାନେ ଏଇ କାମ କରୁଛନ୍ତି, ସେମାନେ ଯେହେତୁ ଅସୁବିଧାରେ ପଡ଼ି କରୁଛନ୍ତି ଏବଂ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି ଇଚ୍ଛା କରି ମଧ୍ୟ, ତାଙ୍କ ପାଇଁ କୌଣସି ପନିଶମେଣ୍ଟ ରହିବା ଦରକାର ନାହିଁ। ଯେଉଁମାନେ, ଯାହା ମ୍ୟାଡ଼ାମ୍ କହିଲେ, ଯେଉଁମାନେ ତାଙ୍କ ପାଖକୁ ଆସୁଛନ୍ତି ଏବଂ ଯେଉଁମାନେ ଏଇ ବ୍ୟବସ୍ଥା ପାଇଁ ଦାୟୀ, ସେମାନେ ଜବରଦସ୍ତଙ୍କୁ ଆଣୁଛନ୍ତି, ସେମାନଙ୍କ ପାଇଁ ବହୁତ ମାନେ ଭୟଙ୍କର ଭୟଙ୍କର ଦଣ୍ଡବିଧାନ ହେବା ଦରକାର।
ଜବରଦସ୍ତି ଦଉଛନ୍ତି ତାଙ୍କ ପାଇଁ ଦଣ୍ଡ
ଠିକ ଅଛି, ଆଭାରଣ ମ୍ୟାଡ଼ାମ,
ମୁଁ ଏଇଠି କହୁଛି ଯେ ଆକ୍ଚୁଆଲି ଦେହଜୀବୀର ଅର୍ଥ କ'ଣ, ସଂଜ୍ଞା କ'ଣ, ଆମେ ପ୍ରଥମେ ଏଠି ଯେତେ ଲୋକ ବସିଛେ ସେଟାକୁ ଟିକେ ପୁଙ୍ଖାନୁପୁଙ୍ଖରେ ଜାଣିବା ଦରକାର। ଦେହଜୀବୀର ଅର୍ଥ ହେଲା ଯିଏ ଦେହ ବିକ୍ରି କରିକି ପଇସା ଉପାର୍ଜନ କରୁଥିବ ସିଏ ହେଲା ଦେହଜୀବୀ। ନେକ୍ସଟ କଥା ହେଲା ବର୍ତ୍ତମାନ ପରିସ୍ଥିତି ଯେ ସ୍ତ୍ରୀ ଲୋକମାନେ ଯେତେବେଳେ ସ୍ୱାମୀମାନେ ବାହାରକୁ ଯାଉଛନ୍ତି, ଫୋନ୍ କରି କଲ୍ କରି ପୁରୁଷ ଲୋକଙ୍କୁ ଡାକିକି ସେ ତାର ଯୌନ କ୍ଷୁଧା ମେଣ୍ଟଉଛି, ସେଇଟା ଦେହଜୀବୀ ନୁହଁ। ପ୍ରଥମେ ସରକାର ଏଇ ଦେହଜୀବୀମାନଙ୍କୁ ଚିହ୍ନଟ କରାଯାଉ, ଯେଉଁମାନେ କି ଦେହକୁ ବିକ୍ରି କରି ଧନ ଉପାର୍ଜନ କରୁଛନ୍ତି ଏବଂ ଜୀବିକା ବଞ୍ଚାଉଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ପ୍ରଥମେ ସରକାର ତାଙ୍କ ପାଖକୁ ଆସନ୍ତୁ, ଆଇଦର ସେକ୍ସ ୱାର୍କର ମାନେ ତାଙ୍କ କତିକି ଯାଆନ୍ତୁ। ତେଣୁ ତାଙ୍କର ସମସ୍ୟା କ'ଣ ତାକୁ ଧରି ଆଜିରେ ତର୍ଜମା କରନ୍ତୁ, ଆଲୋଚନା କରନ୍ତୁ, ସେମାନଙ୍କର କେମିତି ସେମାନେ ଭଲରେ ରହିବେ ଏବଂ ତାଙ୍କ ପ୍ରଫେସନ୍ କେମିତି ଲିଗାଲାଇଜ୍ ହେବ, ଆଉ ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଦରକାର।
ପଇସା ନେଇପାରିବ।
ଆଗ ବ୍ୟବସ୍ଥାର ପରିବର୍ତ୍ତନ ଦରକାର।
ବହୁତ ବହୁତ ଧନ୍ୟବାଦ ଆଭାରଣ ମ୍ୟାଡ଼ାମ, ସଙ୍ଗୀତା ମ୍ୟାଡ଼ାମ, ନମ୍ରତା ମ୍ୟାଡ଼ାମ, ସୁରେନ୍ଦ୍ର ବାବୁ। ଆଜି ଆମେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ଦେହ ବ୍ୟବସାୟୀକୁ ଆଇନସମ୍ମତ କରାଯିବା ଉଚିତ କି ନୁହେଁ। ଗୋଟିଏ କଥା ସ୍ପଷ୍ଟ, ଦେହ ବ୍ୟବସାୟୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ନୁହେଁ। ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଇନଗତ ବ୍ୟବସ୍ଥା ରହିବା ନିହାତି ଆବଶ୍ୟକ। ଦେହ ବ୍ୟବସାୟୀକୁ ଆଇନଗତ ସ୍ୱୀକୃତି ମିଳିଲେ ବହୁ ସୁଫଳ ମିଳିବାର ସମ୍ଭାବନା ରହିଛି। ତେବେ ଏହାର ବିପରୀତ ଦିଗ ପ୍ରତି ଆଖି ବୁଜି ଦେଇ ହେବ ନାହିଁ। ସର୍ବୋପରି ଦେହ ବ୍ୟବସାୟରେ ଲିପ୍ତ ମହିଳାମାନଙ୍କ ପ୍ରତି ସାମାଜିକ ଆଭିମୁଖ୍ୟରେ ଯଥେଷ୍ଟ ପରିବର୍ତ୍ତନ ଆବଶ୍ୟକ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।